ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଯେ ସରିଲା ସବୁ ଅସ୍ତ୍ର, ଏଇଥିପାଇଁ ଯେ ମହାନଦୀର ଗୋଳିଆ ପାଣିରୁ ଯିଏ ଯେତିକି ଫାଇଦା ନେବା କଥା ସେତିକି ବୋଧହୁଏ ସେ ଫାଇଦା ନେଇସାରିଛନ୍ତି। ଏଇଥିପାଇଁ କୁହାଯାଉଛି ଯେ ରାଜ୍ୟ କଂଗ୍ରେସ ଯେଉଁ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା, ସ୍ୱତଃପ୍ରବୃତ୍ତ ଭାବେ ଏହାକୁ ଅନେକ ଲୋକ ସମର୍ଥନ କରିଥିଲେ ଏବଂ 12 ଘଣ୍ଟିଆ ବନ୍ଦ ପାଳନ ପ୍ରାୟତଃ ସଫଳ ହେଇଥିବା କଥା କୁହାଯାଉଛି। ଏବଂ ଆଜି ପ୍ରସାଦ ହରିଚନ୍ଦନ ମଧ୍ୟ ଧନ୍ୟବାଦ ଦେଇଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ। କଥା ହେଉଛି, ଏତିକିରେ କ'ଣ ସରିଗଲା କି ମହାନଦୀର ବିବାଦ ଏବଂ ଏତିକିରେ ନ୍ୟାୟ ପାଇବ କି ରାଜ୍ୟବାସୀ? ଏତିକିରେ ମହାନଦୀ ଜଳ ରାଜ୍ୟକୁ ପହଞ୍ଚିବ କି? ଛତିଶଗଡ଼ ସରକାର ଉପରେ ଏହାର ପ୍ରଭାବ ପଡ଼ିଲା କି ନା କେନ୍ଦ୍ର ସରକାରଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିବା କଥା ସେ ପ୍ରଭାବ ପଡ଼ିପାରିଲା କି? ଏଭଳି ତମାମ ପ୍ରଶ୍ନ ଉଠୁଛି ବର୍ତ୍ତମାନ। ଏବଂ ସବୁଠୁ ବଡ଼ କଥା ହେଉଛି, ବିଜୁ ଜନତା ଦଳ ଯେଉଁ ପ୍ରୟାସ କରିଥିଲା ଚାପ ପକାଇବା ପାଇଁ, ସେ ଚାପ ମଧ୍ୟ ପକେଇଛି ବିଜୁ ଜନତା ଦଳ। ବ୍ଲକ ଘେରାଉ କରିଛି, ଜିଲ୍ଲାପାଳ ଅଫିସ ଆଗରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ହେଇଛି, ରେଳରୋକ ମଧ୍ୟ ହେଇଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ସବୁ ସମସ୍ୟାର ସମାଧାନ ହେଇଛି କି? ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହେଇଛନ୍ତି ବିକ୍ରମ ବର୍ମା, ବରିଷ୍ଠ ବିଜେଡି ନେତା, ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ନେତା, ଗିରିଜା ଶଙ୍କର ଦାସ, କଂଗ୍ରେସର ମୁଖପାତ୍ର। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବିକ୍ରମ ବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଯେ ଯେଉଁ ଅସ୍ତ୍ର ବିଜୁ ଜନତା ଦଳ ସରକାରଙ୍କ ପାଖରେ ଥିଲା, ବିଜୁ ଜନତା ଦଳ ସରକାର ସେ ଅସ୍ତ୍ରକୁ ବ୍ୟବହାର କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏବେ ଛତିଶଗଡ଼ ସରକାର ଉପରେ ପ୍ରେସର ପକାଇବା ପାଇଁ ଏବେ ବିଜୁ ଜନତା ଦଳ ସରକାରଙ୍କ ପାଖରେ କି ଅସ୍ତ୍ର ଅଛି, ଯେଉଁ ଅସ୍ତ୍ର ପ୍ରୟୋଗ ଦ୍ୱାରା ମହାନଦୀ ଜଳ ବିବାଦର ସମାଧାନ ହେଇପାରିବ?
ଆମ ଗୋଟେ କଥା ଅଛି, ପିଚାରେ ବଥ ହେଲେ ଆମେ ଯଦି ମୁଣ୍ଡରେ ବିଧା ମାରିବା ସେ ଫାଟିବ କି? ତେଣୁ ଛତିଶଗଡ଼ରେ ମହାନଦୀ ବ୍ୟାରେଜ ନ ହଉ, ସେଥିପାଇଁ ଓଡ଼ିଶା ବନ୍ଦ ଯେଉଁ କଂଗ୍ରେସ କଲା, ଇଏ ସେଇ ନ୍ୟାୟ, ପିଚାରେ ବଥ ହେଲେ ମୁଣ୍ଡେ ମାରିବା କଥା ବିଧା। ଏଠି ଓଡ଼ିଶା ବନ୍ଦ କଲେ ଛତିଶଗଡ଼ ସରକାର ଉପରେ କେମିତି ପ୍ରଭାବ ପଡ଼ିବ? ବରଂ ଓଡ଼ିଶା ଜନସାଧାରଣ କ୍ଷତିଗ୍ରସ୍ତ ହେଲେ, ଅନେକ ଲୋକଙ୍କର ବିଭିନ୍ନ କାମ ଥିଲା, ସେ ବନ୍ଦ ହେଇଗଲା। କେତେ ମଧ୍ୟ ଗାଡ଼ି ଘୋଡ଼ା ଭାଙ୍ଗିଛି ହେଇଛି। ଜଣେ ଗରିବ ଅଟୋ ଚାଳକ ତା ଅଟୋ ଭାଙ୍ଗିଗଲା, ସେ କହୁଛି କାଲି କାନ୍ଦୁତା। ତେଣୁ ଏଠି ଏଇଭଳି କଥା କଲେ ତା ପ୍ରଭାବ କ'ଣ ପଡ଼ିବ ଛତିଶଗଡ଼ରେ, ମୁଁ ତା ବୁଝିପାରୁନି।
ଆପଣଙ୍କ ପାଖରେ କି ଅସ୍ତ୍ର ଅଛି?
ଆମ ପାଖରେ
କି ପ୍ରକାରର ଅସ୍ତ୍ର ଅଛି, ଯୋଉ ଅସ୍ତ୍ର ପ୍ରୟୋଗ ଆପଣ କରିବେ ଏବଂ ଛତିଶଗଡ଼ ସରକାରଙ୍କ ଛାତିରେ ବାଜିବ?
ଯେତେବେଳେ ଛତିଶଗଡ଼ ଯେତେବେଳେ ଆରମ୍ଭ କଲା, ସେତେବେଳେ ସେଣ୍ଟରରେ କଂଗ୍ରେସ ସରକାର ଥିଲା। ସେତେବେଳେ ମନମୋହନ ସିଂ ପ୍ରାଇମ ମିନିଷ୍ଟର ଥିଲେ, ସୋନିଆ ଗାନ୍ଧୀ ଥିଲେ ନେତ୍ରୀ। ସେ କାହିଁ ବନ୍ଦ କଲେନି? ସେତେବେଳେ ମଧ୍ୟ ବିରୋଧ ନେତା ଏଠି ତ କଂଗ୍ରେସ ଥିଲା। ଯଦି ଆମର ଗଭର୍ଣ୍ଣମେଣ୍ଟ ହେଲା ମଧ୍ୟ ବିରୋଧ ନେତା କଂଗ୍ରେସ ଥିଲା। ତେଣୁ ସେମାନେ କ'ଣ କରୁଥିଲେ?
ନାଇଁ, ଶ୍ରୀଯୁକ୍ତ ବର୍ମା, ଆପଣ ନଖ ଘଷିବେ ନା ତାଳି ବଜେଇବେ? ଆପଣ ସ୍ପଷ୍ଟ କରନ୍ତୁ।
ବିଜେପି 2 ବର୍ଷ ଆଇଲା ସେଣ୍ଟରରେ, ଆଗରୁ କିଏ ଥିଲା? କଂଗ୍ରେସ ଥିଲା। ଓଡ଼ିଶାରେ ଜାତୀୟ ଚରିତ୍ର ନାହିଁ।
2009ରୁ 2016 ପର୍ଯ୍ୟନ୍ତ ପ୍ରକଳ୍ପ ତିଆରି ହେଉଥିଲା, କିନ୍ତୁ ବିଜୁ ଜନତା ଦଳ ସରକାର ଜାଣିପାରିଲେ ନାହିଁ।
ନା, ବିଜୁ ଜନତା ଏଠି ଥିଲା, ସେଠି କିଏ ଥିଲା? ସେଣ୍ଟରରେ ଯିଏ ବନ୍ଦ କରିବ ସେ କିଏ ଥିଲା? ସେ ଥିଲା କଂଗ୍ରେସ ଥିଲା। ସେ କାହିଁ ଚୁପ୍ ଥିଲେ? ଆଜି ନା ପାର୍ଟି କରୁଛନ୍ତି, ସେଥି କାହିଁ ଚୁପ୍ ରହିଥିଲେ? ତାଙ୍କର ଚୁପ୍ ରହିବା ଧର୍ମ। ଇଏ କାହିଁ ପାର୍ଟି କରୁଛନ୍ତି? ତାଙ୍କର ଯୋଉ ଅବକ୍ଷୟ ହେଇଯାଉଛି, କଂଗ୍ରେସ ଯୋଉ ଅବକ୍ଷୟ ହେଉଛି, ମୁଁ ତ ଏମଏଲଏ ଥିଲି, କଂଗ୍ରେସର 38 ଏମଏଲଏ ଥିଲେ 2004ରେ। ତା 2009 ହେଲା ଭୋଟ ହେଲା 27 ହେଲେ, 2014ରେ 16, ଫେରେ କାଳେ 7 ହେଇଯିବେ। ସେଇ ଭୟରେ କିଭଳି ଗୋଟେ ହୋ ହଲ୍ଲା ସୃଷ୍ଟି କଲେ ଆମେ ବଢ଼ିବୁ। ସେ ବ୍ୟାରେଜ ବନ୍ଦ ହଉ କି ନ ହଉ ସେ କଥା ଭିନ୍ନ କଥା, ଆମର କେମିତି ସ୍ଥିତି ବଢ଼ିବ ସେ ଲକ୍ଷ୍ୟ, ସେଇଟା ଲକ୍ଷ୍ୟ ନୁହେଁ।
ନାଇଁ, ମତେ ଆପଣ ସ୍ପଷ୍ଟ କରନ୍ତୁ, ବିଜୁ ଜନତା ଦଳର ଲକ୍ଷ୍ୟ କ'ଣ?
ବିଜୁ ଜନତା ଦଳ ଲକ୍ଷ୍ୟ ଆ ଉପରେ ଭୋଟ ନାହିଁ। ଭୋଟଟା ଯୋଉ ଲୋକଙ୍କର କାମ ସେ କରୁଛି, ପବ୍ଲିକ ୱେଲଫେୟାର ଯୋଉଟା ବିଜୁ
ନାଇଁ, ଏବେ ମହାନଦୀ ଜଳକୁ ବଞ୍ଚେଇବାର ଦାୟିତ୍ୱ ବିଜୁ ଜନତା ଦଳ ସରକାରଙ୍କର।
କେମିତି? ସେଣ୍ଟ୍ରାଲ ତ ଆପଣଙ୍କ ବିଜେପି ସରକାର, ସେ କେମିତି କହିପାରିବେ? ଆମେ କହିବୁ, ଆମେ ଦାବି
ଆପଣ ଏତେ ଦିନ ଧରି ଚୁପ୍ ବସିଲେ, ଆପଣ ଅବଗତ ଥିଲେ ନା ନାହିଁ? ଆପଣ ଇଣ୍ଟେଲିଜେନ୍ସ କାମ କରୁଥିଲା ନା ନାହିଁ? ସରକାର ନିଦାବିଷ୍ଣୁ ସାଜିଥିଲେ। ଆପଣ କହୁଛନ୍ତି ଆପଣଙ୍କ ପାଖରେ ଖବର ନାହିଁ, ଆପଣ କହୁଛନ୍ତି କେନ୍ଦ୍ର ଦାୟୀ, ଆପଣ କହୁଛନ୍ତି ୟୁପିଏ ସରକାର ଦାୟୀ।
କେମିତି କେନ୍ଦ୍ର ଦାୟୀ ନୁହେଁ? ସେଣ୍ଟ୍ରାଲ ସରକାର ଯେ ସିଏ ବନ୍ଦ କରିବ ନା, ଆମେ କେମିତି ବନ୍ଦ କରିବୁ? ଆମେ କହିବୁ, ଆମେ ଆପତ୍ତି କରିବୁ, ଆମେ ଲେଖିକି ଚିଠି ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଚିଠି ଆମେ ଦବୁ, ଆମେ କେମିତି ବନ୍ଦ କରିପାରିବୁ? ଏଇଟା କେନ୍ଦ୍ର ସରକାର ଚାହିଁଲେ ବନ୍ଦ କରିପାରନ୍ତା।
ଦିଲ୍ଲୀପ ବାବୁ, କେନ୍ଦ୍ର ସରକାର ଚାହିଁଲେ ସବୁ କିଛି କରିପାରିବେ। ଏବେ ନଖ ଘଷିବା, ତାଳି ବଜେଇବା କାମ ହଉଛି ବିଜୁ ଜନତା ଦଳର।
ନା, ବିଜୁ ଜନତା ଦଳ
ଦେଖନ୍ତୁ, କହିଦେଉଥାଇ ପରକୁ ଲାଜ ନାହିଁ ମୁହଁକୁ ଗୋଟା ଅଛି। ଇଏ ବୁଦ୍ଧି ନ ଦିଶଇ ଘରକୁ ବା ଲାଜ ନାହିଁ ମୁହଁକୁ, ଯୋଉଟା ବି କୁହାଯାଇପାରେ। ତ ଇଏ ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ, ଇଏ ଉଭୟଙ୍କର ଲଜ୍ଜାହୀନ ହୋଇପଡ଼ିଛନ୍ତି। 2000 ମସିହାରୁ 2004 ମସିହା କେନ୍ଦ୍ରରେ ବିଜୁ ଜନତା ଦଳର ଜଳ ସମ୍ପଦ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ। 2004ରୁ 2014 ପର୍ଯ୍ୟନ୍ତ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା। ଏବଂ ଯେଉଁ ଛତିଶଗଡ଼ ସରକାର ଆଜି ଯେଉଁ ନିୟମ ବହିର୍ଭୂତ କାର୍ଯ୍ୟ କରିଛି, ଅନିୟମିତତା କରିଛି, କେଉଁଥିରେ ନେଇଛି ଅନୁମତି, କେଉଁଥିରେ ଅନୁମତି ନେଇନି, ଇଏ ଯେଉଁ କଥା ଆଜି ଉଠିଛି, ଆଜି ଯେଉଁ ସଙ୍କଟ ଦେଖାଦେଇଛି, ଇଏ ସଙ୍କଟ ପାଇଁ ଇଏ ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦାୟୀ। ତ କାହିଁକି ନା ଏଠି ରାଜ୍ୟ ସରକାର ଚେଇଁ ଶୋଇଥିଲା। ଆଜି ପର୍ଯ୍ୟନ୍ତ ଯାହା କହୁଥିଲେ ସେ ତାଙ୍କର ଚିଫ୍ ସେକ୍ରେଟାରୀରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଏବଂ ଯେଉଁମାନେ ତାଙ୍କର ମୁଖପାତ୍ର ବକ୍ତବ୍ୟ ରଖୁଥିଲେ ଜନସାଧାରଣଙ୍କ ଆଗରେ, ଓଡ଼ିଶାବାସୀଙ୍କ ଆଗରେ, ଗୋଟି ଗୋଟିକି ଧରା ପଡ଼ିଯାଇଛି। ବିଧାନସଭା ଗୃହରେ ବି ମଧ୍ୟ ଯେଉଁ ତଥ୍ୟ ପ୍ରମାଣିତ କରିଛି ଏବଂ ତାଙ୍କର ଯିଏ ଚିଫ୍ EIC ଯିଏ ବି ମଧ୍ୟ, ସେ ସମସ୍ତ ତଥ୍ୟ ଆଜି ପଦାକୁ ଆସିଛି ଯେ ଓଡ଼ିଶା ସରକାର ଏଠି ମାନେ ଓଡ଼ିଶାବାସୀଙ୍କ ପାଖରେ ରଖିବା ଦରକାର, ଓଡ଼ିଶା ସରକାର କାହା ସ୍ୱାର୍ଥରେ ଚେଇଁକିରି ଶୋଇଥିଲେ, କେଉଁ ଶିଳ୍ପପତିମାନଙ୍କ ସ୍ୱାର୍ଥରେ ଇଏ ଚେଇଁକିରି ଶୋଇଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ, କିନ୍ତୁ ଗୃହରେ, ପବିତ୍ର ଗୃହରେ ମିଥ୍ୟା ବିବୃତ୍ତି ରଖିଥିଲେ। କାହାକୁ ସୁରକ୍ଷା ଦେବା ପାଇଁ ବା ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ସିଏ ବିବୃତ୍ତି ରଖିଥିଲେ ଯେ ସବୁ କଥା ଚାଲିଛି ଏବଂ ଆମେ ଛତିଶଗଡ଼ ସରକାର ସହିତ ଯୋଗାଯୋଗରେ ଅଛୁ, କୌଣସି ପ୍ରକାର ଅସୁବିଧା ହେବନି। ଏବଂ ଅତୀତରେ ଜଣେ ସେକ୍ରେଟାରୀ ମଧ୍ୟ ଜଳ ସମ୍ପଦର, ସେ ବି କହିଥିଲେ 100 ବ୍ୟାରେଜ ହେଲେ ମଧ୍ୟ ଉପର ମୁଣ୍ଡରେ ଓଡ଼ିଶାର କିଛି କ୍ଷତି ହେବନି। ଅତୀତରେ ଏ ସବୁ କଥା ଗୋଟି ଗୋଟିକି ଧରା ପଡ଼ିଛି। ଆଜି ବିଜୁ ଜନତା ଦଳ ତାର ଯୋଉ ଅପାରଗତା ଏବଂ ସିଏ ଯୋଉ କରିଥିବା କୁକର୍ମ ବା ଏଥିପ୍ରତି ଯୋଉ ସଙ୍କଟ ପାଇଁ ସିଏ ଦାୟୀ, ତାକୁ ଘୋଡ଼େଇବା ପାଇଁ ଏବଂ ନିଜର ଦୋଷ ଛଡ଼େଇବା ପାଇଁ
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ମତେ ସ୍ପଷ୍ଟ କରନ୍ତୁ। ଦିଲ୍ଲୀପ ବାବୁ, ମତେ ସ୍ପଷ୍ଟ କରନ୍ତୁ।
ଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ବ୍ଲକ ଘେରାଉ କଥା କରୁଛି। ଏବଂ କଂଗ୍ରେସ ମଧ୍ୟ କରିଥିବା କର୍ମ ତାକୁ ମଧ୍ୟ ଘୋଡ଼େଇବା ପାଇଁ
ନାଇଁ, ଦିଲ୍ଲୀପ ବାବୁ, ମତେ ସ୍ପଷ୍ଟ କରନ୍ତୁ। ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ହେଲେ ଓଡ଼ିଶା କ୍ଷତିଗ୍ରସ୍ତ ହବ ନା ନାହିଁ?
ନା, ନିଶ୍ଚିତ ଭାବରେ। ଯେତେବେଳେ ଛତିଶଗଡ଼ରେ ଯେ ସବୁ ଯୋଉ କଥା ନୁହେଁ, କେତେ ଗୁଡ଼ିଏ ଅଛି ଯୋଉଟା ବ୍ୟାରେଜ ଯୋଉ ଓଡ଼ିଶା ପାଇଁ କ୍ଷତି ଆଣିଦେବ, ଏ କଥାକୁ ଭାରତୀୟ ଜନତା ପାର୍ଟି ଅସ୍ୱୀକାର କରୁନାହିଁ, ସ୍ୱୀକାର ମଧ୍ୟ କରୁଛି। ଏ କଥା ମଧ୍ୟ ପବିତ୍ର ଗୃହରେ, ପାର୍ଲାମେଣ୍ଟରେ ମଧ୍ୟ ଜଳ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ବାଲାନ ମଧ୍ୟ ଏ କଥାକୁ ଇଏ କରିଛନ୍ତି। କିନ୍ତୁ ଆର ବାଟ କ'ଣ ଅଛି? ଆକୁ ଯୋଉ କଥା
ଏ ବାଟ ବାହାର କରିବାର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ସରକାରର ନା ନାହିଁ?
ଶୁଣନ୍ତୁ, ଏଠି ସାମ୍ବିଧାନିକ ବ୍ୟବସ୍ଥା ଏବଂ ସଂଘୀୟ ବ୍ୟବସ୍ଥା ଏବଂ ରାଜ୍ୟ ସରକାର ସବୁ କଥା ଜାଣିକିରି ଚେଇଁକିରି ଶୋଇଥିଲା। ଏବଂ ଆଜି ମଧ୍ୟ ଯେ କେନ୍ଦ୍ର ସରକାର ହସ୍ତକ୍ଷେପ ବି କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ରାଜ୍ୟ ସରକାର ତାର ଯୋଉ ପ୍ରୋସିଡିଓର ଯେମିତି ଯିବା କଥା ନ କରିକି ଆଜି ଯିଏ ଜିଲ୍ଲାପାଳ ଘେରାଉ କଲେ ବିଜୁ ଜନତା ଦଳ, କାଲି ଓଡ଼ିଶା ବନ୍ଦ କଲା କଂଗ୍ରେସ, କ'ଣ ଆଦରେ ମିଳିଲା? ଏବଂ ମୁଁ କହୁଛି 2000 ମସିହାରୁ ଯୋଉ ଭୁଲଟା ହେଇଛି, ସେ ଭୁଲର କେମିତି ସଂଶୋଧନ କରାଯାଇପାରିବ? ତାକୁ ପାର୍ଲାମେଣ୍ଟ ଯେମିତି ଉଠାଗଲା, ତାକୁ ସିଡବ୍ଲ୍ୟୁସିରେ ବି ହେବ, ତାକୁ ମଧ୍ୟ ଗୋଟେ ମାସ ଘୁଞ୍ଚେଇଲେ ଏବଂ ଯିଏ ଚିଫ୍ ସେକ୍ରେଟାରୀ ଯାଇଥିଲେ ସେଠିକି, ସେ ବି ମଧ୍ୟ କ୍ଷମତା ନେଇକି ଯାଇନାହାନ୍ତି ବା ତାଙ୍କର କୌଣସି ପାଖରେ ତଥ୍ୟ ବି ନାହିଁ। ଓଡ଼ିଶା ସରକାର, ଓଡ଼ିଶାର କେତେ କ୍ଷତି ହେବ ତାର ବି ଆକଳନ ହେବା ଦରକାର ଏବଂ ଓଡ଼ିଶାରୁ ମଧ୍ୟ ଯୋଉ ଆମର ଯୋଉ ଟେକ୍ନିକାଲ ଟିମ୍ ଅଛି, ସେ ତାକୁ ଆକଳନ କରିବାକୁ ଯିବା ଦରକାର। ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ଟେକ୍ନିକାଲ ଟିମ୍ ଯିବ ବୋଲି, ତାକୁ ପୁଣି ୱିଡ୍ର କଲେ ଏବଂ ବିଜୁ ଜନତା ଦଳର ଟିମ୍ ଗଲା ଏବଂ ପରେ ପୁଣି ଏବେ ଆଜି ଯାହା ଖବରକାଗଜ ବାହାରିଛି ଯେ ପୁଣି ଟେକ୍ନିକାଲ ଟିମ୍ ଯିବେ। ମୁଁ ଏଠି ପ୍ରଶ୍ନ କରିବା ପାଇଁ ଚାହେଁ, ଯୋଉ ପ୍ରସନ୍ନ ଆଚାର୍ଯ୍ୟ କମିଟି ଯାଇଥିଲା, ବିଜୁ ଜନତା ଦଳ କମିଟି, ସେ କମିଟି ଓଡ଼ିଶା ସରକାରଙ୍କର ଖର୍ଚ୍ଚରେ ଯାଇଥିଲା ନା ବିଜୁ ଜନତା ଦଳ କାର୍ଯ୍ୟାଳୟର ତାଙ୍କ ପାଇଁ ଅର୍ଥ ଖର୍ଚ୍ଚ ହେଇଥିଲା? ସେ କଥାର ବି ମଧ୍ୟ ଏଠି ପ୍ରଶ୍ନ ଉଠୁଛି। ଯଦି ଯାଇଥିଲା, ତାହେଲେ କାହିଁକି ଟେକ୍ନିକାଲ ଟିମ୍ ଗଲା ନାହିଁ? ଏବଂ ଏମାନେ ଯୋଉ ଯାଇଥିଲେ, ଏମାନେ କୋଉ ବିଶେଷଜ୍ଞ? ଆଜି ମଧ୍ୟ ସେମାନେ କହୁଛନ୍ତି ତଥ୍ୟ ନାହିଁ। ଏହାର ହେଉଛି ଅସଲ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର ସ୍ୱାର୍ଥ ହାସଲ ହବ, ଏବଂ ମହାନଦୀ ପାଣି ଓଡ଼ିଶାକୁ ଆସିବ, ଏ କଥା ଯେତିକି ଆଙ୍କର ଗୁରୁତ୍ୱପୂର୍ଣ୍ଣ ନୁହେଁ, ୟାଙ୍କର ବିଜୁ ଜନତା ଦଳ ତାର ଦଳୀୟ ରାଜନୀତି ଶୁଣନ୍ତୁ ଆଜ୍ଞା, ଓଡ଼ିଶାର ସ୍ୱାର୍ଥ ଏବଂ ମହାନଦୀ ଜଳର ଯୋଉ ବିବାଦ ହେଇଛି, ତାର ବହୁ ଦୂରକୁ ଯାଇଛନ୍ତି ଏ ଦୁଇଟି ଦଳ।
ଦିଲ୍ଲୀପ ବାବୁ, ମହାନଦୀ ପାଣି ଓଡ଼ିଶାକୁ ଆସିବ। ନାଇଁ, ଦିଲ୍ଲୀପ ଦିଲ୍ଲୀପ ବାବୁ, ଓଡ଼ିଶା ମହାନଦୀ
ବିଜୁ ଜନତା ଦଳ ବହୁ ଦୂରକୁ ଯାଇକିରି
ଦିଲ୍ଲୀପ ବାବୁ, ମହାନଦୀ ପାଣି ଓଡ଼ିଶାକୁ ଆସିବ, ଏଥିପାଇଁ ଭାରତୀୟ ଜନତା ପାର୍ଟି କଣ କରୁଛି? ଭାରତୀୟ ଜନତା ପାର୍ଟି ପାଖରେ କି ପ୍ରକାର ଅସ୍ତ୍ର ଅଛି?
ଶୁଣନ୍ତୁ ଆଜ୍ଞା, ମହାନଦୀ ଜଳ ଆସିବ, ତାର ଯୋଉ ବ୍ୟବସ୍ଥା, ଯୋଉ ସିଡବ୍ଲ୍ୟୁସି ଅଛି, ତାର ନ୍ୟାୟିକ ବ୍ୟବସ୍ଥା ଅଛି, ନ୍ୟାୟିକ ବ୍ୟବସ୍ଥାରେ ଯିବାକୁ ପଡିବ। ଏଠି ସରକାରଙ୍କର ଦାୟିତ୍ୱ, ଏଠି ଭାରତୀୟ ଜନତା ପାର୍ଟି କି କଂଗ୍ରେସ ପାର୍ଟି କି ବିଜୁ ଜନତା ଦଳର ଦାୟିତ୍ୱ ନୁହେଁ। ଦାୟିତ୍ୱ ଓଡ଼ିଶା ସରକାର ଦାୟିତ୍ୱ, ଛତିଶଗଡ଼ ସରକାର ଦାୟିତ୍ୱ, କେନ୍ଦ୍ର ସରକାରଙ୍କର। ଏଠି ସରକାରୀ ବ୍ୟବସ୍ଥା ହବା ଦରକାର।
କିନ୍ତୁ ରାଜ୍ୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି, ଆପଣ ଭଳି ବରିଷ୍ଠ ନେତାମାନେ ଅଛନ୍ତି, ସେତିକିବେଳେ ଦାୟିତ୍ୱ ଅଛି ନା ଆପଣମାନଙ୍କର?
ଏଠି ବ୍ୟକ୍ତି ବିଶେଷ, ଏଠି ବ୍ୟକ୍ତି ବିଶେଷ ବା ରାଜନୀତିକ ଦଳ କେବଳ ରାଜନୀତିକ ସଂଗଠନ କଥା କହିବେ, ରାଜନୀତିକ ଦଳ କଥା କହିବେ ବା ଲୋକଙ୍କୁ କହିବେ, କିନ୍ତୁ ଏଠି ଦାୟିତ୍ୱ ହଉଛି ଉତ୍ତର ଦାୟିତ୍ୱ ଏଇମାନଙ୍କର, ଯୋଉମାନେ ସରକାର, ଯୋଉମାନେ ଲୋକଙ୍କୁ ସରକାରରେ ବସେଇଛନ୍ତି ଏବଂ ଭୋଟ ଦେଇଛନ୍ତି, ସମର୍ଥନ କରିଛନ୍ତି, ଆଜି ସରକାର ଅଛନ୍ତି। ସେ ଓଡ଼ିଶାର ସରକାର ହୁଅନ୍ତୁ ଏବଂ ଛତିଶଗଡ଼ ସରକାର ହୁଅନ୍ତୁ, କେନ୍ଦ୍ର ସରକାର।
ଦିଲ୍ଲୀପ ବାବୁ, ସରକାର ଶୋଇଛନ୍ତି। ଦିଲ୍ଲୀପ ବାବୁ, 2006ରୁ 2016 ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ଶୋଇଛି ବୋଲି ଆଜି ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। କଥା ହଉଛି, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତା କେନ୍ଦ୍ର ସରକାର ଉପରେ, ଛତିଶଗଡ଼ ସରକାର ଉପରେ ଚାପ ପକେଇ ପାରିବେ କି? କି ପ୍ରକାର ଅସ୍ତ୍ର ଅଛି ଆପଣମାନଙ୍କ ପାଖରେ?
ଏଠି ସୁନୀଲ ବାବୁ କହି ରଖିବା ପାଇଁ ଚାହେଁ, ଏଠି ଦଳୀୟ କଥା ନାହିଁ, ଏଠି ରାଜ୍ୟର କଥା ଏବଂ ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି, ନ୍ୟାୟିକ ବ୍ୟବସ୍ଥା ଅଛି, ସାମ୍ବିଧାନିକ ବ୍ୟବସ୍ଥା ଅଛି। ଏ ସମସ୍ତ ବ୍ୟବସ୍ଥାକୁ ଗଲେ ହବ। ଜିଲ୍ଲାପାଳ ଅଫିସ ଆଗରେ ଆନ୍ଦୋଳନ କରିଦେଲେ, ଓଡ଼ିଶା ବନ୍ଦ କରିଦେଲେ ଆର ସମାଧାନ ହବନି।
ଦିଲ୍ଲୀପ ବାବୁ, ବିକ୍ରମ ବାବୁ ହାତ ଟେକି ସାରିଛନ୍ତି।
ତେଣୁ ଯୋଉ ପ୍ରୋସିଜର, ସିଡବ୍ଲ୍ୟୁସି କଥା, ମିଟିଂ ହେଲା, ଚିଫ ସେକ୍ରେଟାରୀ ଗଲେ ଏବଂ ଗୋଟିଏ ମାସ ଘୁଞ୍ଚାଗଲା। କାହିଁକି ଘୁଞ୍ଚାଗଲା, ତାର ପ୍ରଶ୍ନର ଉତ୍ତର ଦିଅନ୍ତୁ ଏଠି ରାଜ୍ୟ ସରକାର। ଏବଂ ତାପରେ ରାଜ୍ୟ ସରକାର ଯେତେବେଳେ ପୁଣି ଗଲେ, ସେ ବି ମଧ୍ୟ ସେଠି ପାଟି ଫିଟେଇ ପାରିଲେନି, କିଛି ତଥ୍ୟ ରଖିପାରିଲେନି। ଏ କଥା ହଉଛି, ଆମକୁ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବାକୁ ପଡ଼ିବ ରାଜ୍ୟ ସରକାରକୁ ଏବଂ ରାଜ୍ୟ ସରକାର କରିଥିବା ଭୁଲକୁ କିଭଳି ଭାବରେ ଯଦି ରାଜ୍ୟ ମୁଁ ଆଜ୍ଞା ଆପଣଙ୍କୁ କହୁଛି, ଯଦି ରାଜ୍ୟ ସରକାର ଅତୀତରେ
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ବିକ୍ରମ ବାବୁ ବିଜୁ ଜନତା ଦଳ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି। ବିକ୍ରମ ବାବୁ ହାତ ଟେକି ସାରିଛନ୍ତି ଏବଂ ବିକ୍ରମ ବାବୁ ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି ଯେ ଏଥିପାଇଁ କେନ୍ଦ୍ର ସରକାର ଦାୟୀ। କେନ୍ଦ୍ର ଏହା ପାଇଁ କଣ କରିବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ତଥା ମୋଦି ସରକାର କରିବେ।
ଶୁଣନ୍ତୁ ଆଜ୍ଞା, ରାଜନୀତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଏଠି ଓଡ଼ିଶା ଶାଖା ଓଡ଼ିଶାରୁ ଅଲଗା ନୁହେଁ। ଆମେ ସବୁ ଓଡ଼ିଶାର। ଓଡ଼ିଶାର ସ୍ୱାର୍ଥ ଆମ ପାଇଁ ବଡ଼। ଓଡ଼ିଶାର ସ୍ୱାର୍ଥ ଆଗରେ କୌଣସି ପ୍ରକାର କମ୍ପ୍ରମାଇଜ କରାଯାଇ ପାରିବନି, ଏଥିରେ ସନ୍ଦେହ ନାହିଁ।
ତାହେଲେ ବର୍ତ୍ତମାନ ସୁଦ୍ଧା ଆପଣ ଅସ୍ତ୍ର କାହିଁକି ଛାଡ଼ି ନାହାନ୍ତି?
କିନ୍ତୁ ଓଡ଼ିଶା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟିର ଶାଖା ଲଢୁଛି। କିନ୍ତୁ କଥା ହଉଛି, ଏଇ ଯୋଉ ବ୍ୟବସ୍ଥା, ଆପଣ ଏଠି ଆମେ ଆଲୋଚନା କରିଦେଲେ ଏଇଟା ଲୋକ ସଚେତନତା ହବ ବା ଏ ସବୁ କଥା ହବ, କିନ୍ତୁ ତାକୁ ପ୍ରକୃତ ଯୋଉ ବ୍ୟବସ୍ଥା, ଯୋଉ ଭଳିଆ ଲଢିବା ପାଇଁ, ମୁଁ ଆପଣଙ୍କୁ ଗୋଟେ ମନେ ପକେଇ ଦଉଛି, ଅତୀତରେ ଯଦି ଖଣି ମାଲିକକୁ ସୁରକ୍ଷା ଦେବା ପାଇଁ, ଚିଟଫଣ୍ଡ ମାଲିକକୁ ସୁରକ୍ଷା ଦେବା ପାଇଁ ଇଏ ବିଜୁ ଜନତା ଦଳର ଯୋଉ ସରକାର ଏଠି ଓଡ଼ିଶାରେ ଚାଲିଛି, ଇଏ ଯଦି ସୁପ୍ରିମକୋର୍ଟର ଏବଂ ଲୋକମାନଙ୍କର ଅର୍ଥରେ, ଯୋଉ ରାଜସ୍ୱର ଅର୍ଥରେ ଯଦି ଖର୍ଚ୍ଚ କରି ଓକିଲ ଦେଇକି ଯଦି ସେଠି ସୁରକ୍ଷା ଦେଇପାରିଲା, ଓଡ଼ିଶାର ସ୍ୱାର୍ଥ ପାଇଁ ଆଜି ବି ମଧ୍ୟ ସୁପ୍ରିମକୋର୍ଟକୁ ଯାଇ ଯିବାର ଇଏ ଅଛି, ସିଡବ୍ଲ୍ୟୁସି ଯିବାର ଅଛି, ଯୋଉ ନ୍ୟାୟିକ ବ୍ୟବସ୍ଥା ଅଛି, ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଗଲେ, ସେ ବ୍ୟବସ୍ଥାରେ ଲଢ଼ିଲେ ଏବଂ ସବୁ ଦଳକୁ ଏଠି ଯଦି ଛତିଶଗଡ଼ ସରକାର ବା ଅନ୍ୟ ଯେତେବେଳେ ରାଜ୍ୟର ସଙ୍କଟ ଦେଖାହେଇଛି, ଯିଏ ରାଜ୍ୟର ଶାସନ ଥାନ୍ତି, ଯିଏ ମୁଖ୍ୟମନ୍ତ୍ରୀ ଥାନ୍ତି, ସବୁ ଦଳକୁ ଏକାଠି କରନ୍ତି। ସତ୍ସାହସ ନାହିଁ ନବୀନ ବାବୁଙ୍କର, ସବୁ ଦଳକୁ ଏକାଠି କରିପାରିଲେ ନାହିଁ, ସବୁ ଦଳକୁ ଡାକି ପାରିଲେ ନାହିଁ। ଏବଂ ଯଦି ଓଡ଼ିଶାର ସ୍ୱାର୍ଥ ଅଛି, ଓଡ଼ିଶାବାସୀଙ୍କୁ ଏକ କରିବା, ସବୁ ରାଜନୈତିକ ଦଳକୁ ଗୋଟାଏ ଇଏକୁ ଆଣିକି ଲଢ଼େଇ କରିବା, ଏ ସତ୍ସାହସ ମଧ୍ୟ ନବୀନ ପଟ୍ଟନାୟକଙ୍କର ନାହିଁ ଏବଂ ସେ କଲେନି। ତେଣୁ ତାଙ୍କର ଆନ୍ତରିକ ଇଚ୍ଛା ଓଡ଼ିଶାର ସ୍ୱାର୍ଥ ପାଇଁ ନାହିଁ। କେମିତି ଆମେ କେନ୍ଦ୍ର ଅବହେଳା କରିବୁ, ଆଉ କାହାକୁ ଦୋଷ ଦେବୁ, ଦେଇକିରି ପଞ୍ଚାୟତ ନିର୍ବାଚନକୁ ଆମେ ପାର ହବୁ, ଏଇଟା ହଉଛି ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଲକ୍ଷ୍ୟ।
ଠିକ ଅଛି। ଦିଲ୍ଲୀପ ବାବୁ, one second.
ଓଡ଼ିଶାର ସ୍ୱାର୍ଥ ବିଜୁ ଜନତା ଦଳର
ଦିଲ୍ଲୀପ ବାବୁ, ମୋର ପ୍ରଶ୍ନ ହେଲା, ଆପଣଙ୍କ ପାଖରେ ଏବେ ଅସ୍ତ୍ର କଣ?
ଶୁଣନ୍ତୁ ଆଜ୍ଞା, ଅସ୍ତ୍ର କିଛି ନାହିଁ। ଅସ୍ତ୍ର ଏଠି ଅସ୍ତ୍ର ଆଉ ଇଏ ଆଦରେ କିଛି ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିଛି, ଲଢ଼ିବ। ଏବଂ କଥା ହଉଛି, ସେଠି ମଧ୍ୟ ଆମେ ବି ରଖିଛୁ, ଆମର ବି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଯଦି କେନ୍ଦ୍ର ସରକାର ଏହାକୁ ସମାଧାନ ନ କରୁଛନ୍ତି, ଦିଲ୍ଲୀପ ବାବୁ।
ଭାରତୀୟ ଜନତା ପାର୍ଟିର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଉଭୟ ବି କହିଛନ୍ତି କୌଣସି କ୍ଷତି ହେବନି, ଓଡ଼ିଶାର କି ଛତିଶଗଡ଼ର କ୍ଷତି ହେବନି।
ଦିଲ୍ଲୀପ ବାବୁ- ଦିଲ୍ଲୀପ ବାବୁ, ଯଦି କେନ୍ଦ୍ର ସରକାର ଏହାକୁ ସମାଧାନ ନ କରୁଛନ୍ତି, ତାହେଲେ ବିଜୁ ଜନତା ଦଳ ପୁଣି ଦୋଷାରୋପ କରିବ ଯେ ଭାରତୀୟ ଜନତା ପାର୍ଟି ସରକାର, ମୋଦି ସରକାର ଜାଣି ଶୁଣି ଛତିଶଗଡ଼ ସରକାରକୁ ସପୋର୍ଟ କଲେ, ରାଜ୍ୟକୁ ପୁଣି ଥରେ ଅଣଦେଖା କଲେ।
ମୋଦି ସରକାର 2 ବର୍ଷ କେତେ ମାସ ହେଲା ଆସିଛନ୍ତି, ସବୁ ଭୁଲ କରିଛି ବିଜୁ ଜନତା ଦଳ ଏବଂ ସେତେବେଳେ ଯିଏ ଥିଲେ କେନ୍ଦ୍ର ସରକାର। ଯଦି ଆଜି ଯୋଉମାନେ ଅଭିଯୋଗ କରୁଛନ୍ତି ଯଦି କେନ୍ଦ୍ର ସରକାର ଦାୟୀ ଏ କଥାରେ, ତ 2014 ପର୍ଯ୍ୟନ୍ତ ଯୋଉ କେନ୍ଦ୍ର ସରକାର ଥିଲା 2004ରୁ 10 ବର୍ଷ, ସିଏ ବି ଦାୟୀ ରହିବ। ଏବଂ ଏଠି ଯୋଉ ସରକାର ଏବଂ ନିଜେ ଜଳସମ୍ପଦ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅଛନ୍ତି, 2000 ମସିହାରୁ ଆଜି 2016 ହେଲାଣି, ଦୀର୍ଘ 16 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଯିଏ ଶାସନରେ ଅଛନ୍ତି ଏବଂ ଜଳସମ୍ପଦ ବିଭାଗ ତାଙ୍କ ପାଖରେ ଅଛି, କାହିଁ ଶୋଇଥିଲେ?
ଏବଂ ମିଥ୍ୟା ବିବୃତ୍ତି ଏବଂ ମିଥ୍ୟା ଯୋଉ ଉତ୍ତର କେମିତି ଦଉଥିଲେ ପବିତ୍ର ଗୃହରେ, ଏ ମଧ୍ୟ ସମ୍ବିଧାନ ବିରୋଧୀ। ତେଣୁ ଯୋଉମାନଙ୍କର ଓଡ଼ିଶା ପ୍ରତି ଟିକିଏ ହିଁ ଦରଦ ନାହିଁ ବା ଓଡ଼ିଶାବାସୀ କିଭଳି ଭାବରେ
ଦିଲୀପ ବାବୁ, ଯଦି ଦରଦ ଥାନ୍ତା ତାହେଲେ 2006ରୁ 2016 ପର୍ଯ୍ୟନ୍ତ ସରକାର ଚୁପ୍ ବସି ନଥାନ୍ତେ।
ସେଇଥିପାଇଁ ମୁଁ କହୁଛି
ଯୋଉ ଭୁଲ କରିଛି ବିଜୁ ଜନତା ଦଳ ସରକାର, ତାର ପରିଣାମ ଆଜି ଭୋଗିବାକୁ
ଏଠି ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ପ୍ରଥମ
ଓଡ଼ିଶାରେ ମଧ୍ୟ ବିଜେପି ମେଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା 2009 ପର୍ଯ୍ୟନ୍ତ, ସେ କଣ କରୁଥିଲେ? କିଛି କରୁନାହାନ୍ତି।
କିନ୍ତୁ ଆପଣମାନେ ଚୁପ୍ ବସିଲେ, ଆପଣମାନଙ୍କ ନିଦ ଭାଙ୍ଗୁଛି।
ଓହୋ, ଯେତେବେଳେ ଆପଣ ସବୁ କରିଛନ୍ତି ସେତେବେଳେ କଣ ନା ସେତେବେଳେ ଆମେ କରିଛୁ। ଆଉ କଣ ଚୁପ୍ ଥିଲୁ ଆମେ?
ଚୁପ୍ ଥିଲେ ସେମାନେ। କଣ ଥିଲେ?
କଣ ଚୁପ୍ ଥିଲୁ? ଆପଣ ଚୁପ୍ ଥିଲେ। ଆପଣ ଏଠି ପ୍ରଶ୍ନ ରଖିବା ପାଇଁ ଚାହେଁ, ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ଆପଣ କୋଉ ସ୍ୱାର୍ଥରେ, କୋଉ ଶିଳ୍ପପତିଙ୍କ ସ୍ୱାର୍ଥରେ ଆପଣ ଆଖି ବୁଜି ଦେଇଥିଲେ, ତାହା ମଧ୍ୟ ଓଡ଼ିଶାବାସୀଙ୍କ ଆଗରେ ଜବାବ ରଖିବାକୁ ପଡ଼ିବ।
ସ୍ୱାର୍ଥ ବୋଲେ ଆମେ ମୋଟେ ଚାଲୁନା, ଭୁଲ କଥା। ସାଧା ଲୋକ ସ୍ୱାର୍ଥରେ।
ଆପଣ ଶୋଇଛନ୍ତି କାହିଁକି? ଶ୍ରୀଯୁକ୍ତ ବର୍ମା, ଆପଣ ଶୋଇଛନ୍ତି କାହିଁକି ଆଜି ପର୍ଯ୍ୟନ୍ତ?
ଆମେ ଶୋଇନୁ।
ଦୀର୍ଘ 10 ବର୍ଷ ହେଲା ଆପଣ ଶୋଇଛନ୍ତି।
ଶୋଇନି, ଯେତେ ଜାଣିଲା ଭଲ
ପ୍ରକଳ୍ପ ତିଆରି ହେଉଛି, ରାଜ୍ୟ ସରକାରଙ୍କ ପାଖରେ ଖବର ନାହିଁ।
ଯେତେବେଳେ ଭଲ ଭାବେ ଜାଣିଲା ହଉଛି ବୋଲି ସାଙ୍ଗେ ସାଙ୍ଗେ ଆପତ୍ତି କରିଛି, ସେ ବିରୋଧ କରିଛି, ବିକ୍ଷୋଭ କରିଛି।
ଏବେ ଆପଣଙ୍କ ପାଖରେ ଗୋଟିଏ ଅସ୍ତ୍ର, ଯଦି କେନ୍ଦ୍ର ଏହାର ସମାଧାନ ନ କରୁଛି ତାହେଲେ ଆପଣ ଗୋଟିଏ କଥା କହିବେ ଯେ କେନ୍ଦ୍ର ସରକାର ଅବହେଳା କଲା, କିନ୍ତୁ ଏଥିପାଇଁ ସମଗ୍ର ରାଜ୍ୟବାସୀ ଭୋଗିବେ, ଏଇ ଚିନ୍ତା ଆପଣମାନଙ୍କର ନାହିଁ। ଓକେ, ଯିବା ପାଇଁ ଚାହିଁବି ଗିରିଜା ବାବୁ ଆମ ସହିତ ଅଛନ୍ତି। ଗିରିଜା ବାବୁ, 12 ଘଣ୍ଟିଆ ବନ୍ଦ ପାଳନ ଆପଣଙ୍କର ସକ୍ସେସ୍ ହେଲା, ଭଙ୍ଗା ରୁଜା ହେଲା, ରାଜ୍ୟ କଂଗ୍ରେସ ଟିକେ ଚେଇଲା ଏବଂ ବହୁତ ଦିନ ପରେ ରାଜ୍ୟ କଂଗ୍ରେସ ଟିକେ ନିଦରୁ ଉଠିଲା, ଏ କଥା ଚର୍ଚ୍ଚା ହେଉଛି ଏବଂ ଆପଣଙ୍କ ସଭାପତି ମଧ୍ୟ ଧନ୍ୟବାଦ ଦେଇଛନ୍ତି ସମଗ୍ର ରାଜ୍ୟବାସୀଙ୍କୁ ଯେ ଏ ବନ୍ଦକୁ ଆପଣମାନେ ସଫଳ କରିଛନ୍ତି। କିନ୍ତୁ ମୋର ପ୍ରଶ୍ନ ହେଲା ଯେ ଏ ବନ୍ଦ ପଛର ରାଜନୀତି କ'ଣ ଥିଲା ଆପଣମାନଙ୍କର, ତାହା ମଧ୍ୟ ବୁଝା ପଡୁନି। ସର୍ବଦଳୀୟ ବୈଠକ ଆପଣଙ୍କ ଦଳର ନେତା ଡାକିଲେ, ସେଠି ସମସ୍ତଙ୍କୁ ସାମିଲ କରାଗଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣ 12 ଘଣ୍ଟିଆ ବନ୍ଦ ପାଳନ କଲେ ସେଠି କାହାକୁ ଆପଣ ନେଲେ ନାହିଁ, ଏକୁଟିଆ କଲେ। ଏଠି ରାଜ୍ୟ କଂଗ୍ରେସର ରାଜନୀତିକରଣ ତଥା ରାଜ୍ୟ କଂଗ୍ରେସ ଶୋଇଥିବା ରାଜ୍ୟ କଂଗ୍ରେସକୁ ଉଠେଇବା ପାଇଁ ଏ ବନ୍ଦ ପାଳନ ଥିଲା ନା ବାସ୍ତବରେ ମହାନଦୀ ଜଳ ବିବାଦ ତଥା ମହାନଦୀ ଜଳର ସମାଧାନ ପାଇଁ ଏ ବନ୍ଦ ଥିଲା?
ଶୁଣନ୍ତୁ, ଏତେ ସମୟ ଧରି ମୋର ବିଜେଡ଼ିର ଶ୍ରୀଯୁକ୍ତ ବିକ୍ରମ ବର୍ମା ମହୋଦୟ ଓ ମୋର ବନ୍ଧୁ ଦିଲ୍ଲୀପ ବାବୁ ସେ ସବୁ କହିସାରିଲେଣି। ଅସଲ ଯେଉଁ ସେମାନଙ୍କ ଭିତର ମତ ଯେଉଁ ବିନିମୟରୁ ଆପଣମାନେ ବୁଝିପାରୁଥିବେ ଗତକାଲିର ଉଦ୍ଦେଶ୍ୟ କ'ଣ ଥିଲା ଆମର।
କ'ଣ ଥିଲା ଉଦ୍ଦେଶ୍ୟ?
ଯେଉଁ ସରକାର ଇଏ ସବୁ ତ ବିଜୁ ଜନତା ଦଳ, ଦିଲ୍ଲୀପ ବାବୁ ପ୍ରଥମରୁ ଟିକେ ବାଟ ବୁଲିଥିଲେ, ଲାଷ୍ଟକୁ ଟ୍ରାକକୁ ଆସିଗଲେ। ଆମର ବିକ୍ରମ ସାର୍ କହିଲେ, ବିକ୍ରମ ବର୍ମା କହିଲେ, ତାଙ୍କର ଗୋଟିଏ ସେ ନିଷ୍ପତ୍ତି ଧରିଛନ୍ତି, ଯାହା ଖରାପ ହବ କେନ୍ଦ୍ର ଦାୟୀ, ବର୍ଷା ନହେଲେ ଇନ୍ଦ୍ର ଦାୟୀ। ବୁଝିପାରୁଛନ୍ତି? ତାଙ୍କର ସବୁ କଥାରେ କେନ୍ଦ୍ରକୁ ଦୋଷ ଦେବାଟା ଗୋଟେ ଚିରାଚରିତ। ଦିଲ୍ଲୀପ ବାବୁ ବି ମଝିରେ ଯୋଉ କଥାଟା କହିଲେ, ସବୁ କଥାରେ କେନ୍ଦ୍ରକୁ ଦାୟୀ କରିକିରି ନିଜ ଅପରାଧକୁ, ନିଜ ଦୋଷକୁ ଘୋଡ଼େଇବାରେ ତାଙ୍କର ଗୋଟେ ଚିରାଚରିତ ଅଭ୍ୟାସ ରହିଛି। ମହାନଦୀ ପ୍ରସଙ୍ଗ
ଏଇଠି କହୁଛି, ଓଡ଼ିଶା ଯଦି ଆଜି ଗରିବ କେନ୍ଦ୍ର ପାଇଁ, ଆଜି ନୁହେଁ, ସ୍ୱାଧୀନତା ଯେଉଁଠାରୁ କେନ୍ଦ୍ର ଓଡ଼ିଶା ପ୍ରତି ଅବହେଳା, ଯୋଉ ସରକାର ଆସିଲା କାହିଁକି ଅବହେଳା।
ଆଉ ଗୋଟେ କଥା ବିକ୍ରମ ବାବୁ କହିଲେ, ଦିଲ୍ଲୀପ ବାବୁ ବି କହିଲେ ଯେ ନାଇଁ, ବିକ୍ରମ ବାବୁ ସେ କଥା କହିଲେ, ତାଙ୍କ କଥା ସ୍ପଷ୍ଟ ଆଗ କରିଦଉଛି। କେନ୍ଦ୍ର ସରକାର, କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ଆମେ ଦୁଇ ଭାଇ ଭିତରେ କଳି ହେଲେ ବାପା ଆସିକି ମଧ୍ୟସ୍ଥି ହବ। ଦୁଇ ଭାଇ ଭିତରେ ଯେତେବେଳେ ବିବାଦ ହବ, ମଧ୍ୟସ୍ଥି କିଏ ହବ? ବାପା ହବ। ଯେତେବେଳେ ଦୁଇ ରାଜ୍ୟ ଭିତରେ ବିବାଦ ସୃଷ୍ଟି ହବ, ସେତେବେଳେ କେନ୍ଦ୍ର ହସ୍ତକ୍ଷେପ କରିବା ଏଇଟା ନିହାତି ଆବଶ୍ୟକ। ବିକ୍ରମ ବାବୁ ଗୋଟେ ଉଦାହରଣ ଦେଇପାରିବେ କି 2000 2014 ମଧ୍ୟରେ ଆପଣଙ୍କ 2000 ତ 2004 2014 ମଧ୍ୟରେ?
ନାଇଁ, ଆପଣଙ୍କ ସରକାର ଅନୁମତି ଦେଇଛି ନା ନାଇଁ ଗିରିଜା ବାବୁ, ଆପଣ ସ୍ପଷ୍ଟ
ଶୁଣନ୍ତୁ, ଅନୁମତି ରାଜ୍ୟ ସରକାର
ବ୍ୟାରେଜ ନିର୍ମାଣ ପାଇଁ ଛତିଶଗଡ଼ ସରକାରକୁ ଆପଣଙ୍କ ସରକାର ଅନୁମତି ଦେଇଛି?
ରାଜ୍ୟ ସରକାର ଅନୁମତି ମାଗିଲେ ଅନୁମତି ଦିଆଯାଇଥାଇପାରେ। ଏବେ ବି ନିକଟ ଅତୀତରେ ଏଇ ଯୋଉ ଛତିଶଗଡ଼ କିଛିଟା ନୂତନ ପ୍ରକଳ୍ପ ପାଇଛି, କେନ୍ଦ୍ର ସରକାର ଅନୁମତି ଦେଇଥିବେ। ଯେତେବେଳେ ରାଜ୍ୟ ସରକାରଙ୍କ ଆଖି ମୁଜିକି ଶୋଇଥିଲେ, ରାଜ୍ୟ ସରକାର ଯେତେବେଳେ ଦେଖିଲେ ଯେ ଛତିଶଗଡ଼ ଉପର ମୁଣ୍ଡରେ ଆମର ପାଣିକି ରୋକିବାକୁ ଉଦ୍ୟମ କରୁଛି, 2000ରୁ 2014 ମଧ୍ୟରେ କେବେ ଥରେ ଆପତ୍ତି ଉଠେଇଥିଲେ? କେବେ ୟାକୁ ନେଇକି ବିବାଦ ସୃଷ୍ଟି କରିଥିଲେ? 2000ରୁ 2004 ତାଙ୍କର କେନ୍ଦ୍ରମନ୍ତ୍ରୀ ଥିଲେ ଅର୍ଜୁନ ସେଠୀ, ଜଳ ସମ୍ପଦ ବିଭାଗର।
2000ରେ ଆସିଥିଲା ଛତିଶଗଡ଼ର କେନ୍ଦ୍ରୀୟ ତାଙ୍କର କ୍ୟାବିନେଟ ଯୋଉ ministerial committee headed along with the opposition leader 2000 ଡିସେମ୍ବରରେ। 2001ରେ ସେମାନେ ଆସିକି ଏଇ ସମୟରେ ମଧ୍ୟ ମହାନଦୀ କଥା ଉଠେଇଲେ ନାହିଁ ରାଜ୍ୟ ସରକାର।
2004 ଭିତରେ।
ଶୁଣନ୍ତୁ ବିକ୍ରମ ବାବୁ, ମୁଁ କହିଲା ବେଳେ ଶୁଣନ୍ତୁ ବିକ୍ରମ ସାର୍, ମୁଁ କହିଲା ବେଳେ ମୁଁ ଚୁପ୍ ବସିଥିଲି। ଆପଣ କହିଲା ବେଳେ, ଦିଲ୍ଲୀପ ଭାଇ କହିଲା ବେଳେ, ମୁଁ ଯେତେବେଳେ ପ୍ରଶ୍ନ ପଚାରୁଛି, ଆପଣ ମତେ ପରବର୍ତ୍ତୀ ପର୍ଯ୍ୟାୟରେ
ଠିକ ଅଛି। ଓକେ। ଗିରିଜାବାବୁ, ଆପଣ ସ୍ପଷ୍ଟ କରନ୍ତୁ।
2000 ମସିହାରେ ଯେତେବେଳେ ଛତିଶଗଡ଼ର ଜଳ
ନା, ଆପଣ ମତେ ସ୍ପଷ୍ଟ କରନ୍ତୁ, ଆପଣଙ୍କୁ ମିଳିଲା କଣ? 12 ଘଣ୍ଟା ବନ୍ଦ ହେଲା, ଲୋକ ମାଡ଼ ଖାଇଲେ, ଅଫିସ ଭଙ୍ଗାରୁଜା ହେଲା।
ଲୋକ ମାଡ଼ ଖାଇଲେ।
ଚକା ବନ୍ଦ ହେଲା, ପଙ୍ଖା ବନ୍ଦ ହେଲା।
ଦେଖନ୍ତୁ, କିଛି ଦିନ ତଳେ ବିଜୁ ଜନତା ଦଳ ମଧ୍ୟ ଓଡ଼ିଶା ବନ୍ଦ କରିଥିଲା।
ପାଇଲେ ଆପଣ?
ଆପଣ କ୍ୟାମେରା ଚିତ୍ରକୁ ତୁଳନା କରନ୍ତୁ। ଭାରତ ଇତିହାସରେ ସର୍ବାଧିକ ଶାନ୍ତିପୂର୍ଣ୍ଣ ବନ୍ଦ, କାଁ ଭାଁ ଦୁଇ ତିନୋଟି ଇନସିଡେଣ୍ଟ, ଆପଣ କ୍ୟାମେରା ମଧ୍ୟ ଆପଣ ପ୍ରମାଣ ଅଛି।
ନାଇଁ, ମତେ କୁହନ୍ତୁ।
ଘସିପୁରା, ଅନୁଗୁଳ ବା କେତୋଟିକୁ ଛାଡ଼ିଦେଲେ ଆଉ କୌଣସି ଜାଗାରେ ହିଂସା ହେଇନାହିଁ। ପ୍ରସାଦ ହରିଚନ୍ଦନ ଗୋଟେ ପିସି ସଭାପତିଙ୍କୁ ନିର୍ଦ୍ଦେଶ ଥିଲା ଯେ ଆମେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବା, ଏଇଟା ଓଡ଼ିଶାର ସ୍ୱାର୍ଥ ପାଇଁ। ଯେତେବେଳେ ଗୋଟେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ତାକୁ ଉଠେଇବା ପାଇଁ ଏଇ ବନ୍ଦ ପାଳନର ଉଦ୍ଦେଶ୍ୟ ଥିଲା।
ଓକେ, ଠିକ ଅଛି, ଭଙ୍ଗାରୁଜା ହେଲା, କିନ୍ତୁ କଂଗ୍ରେସ ପାଇଲା କଣ, ରାଜ୍ୟ ପାଇଲା କଣ, ମତେ ତାର ଜବାବ ଦିଅନ୍ତୁ।
କଂଗ୍ରେସ କିଛି ପାଇବା ପାଇଁ ଲଢେଇ କରିନଥିଲା। କଂଗ୍ରେସ ସବୁବେଳେ ଜନସାଧାରଣ ରାଜ୍ୟବାସୀ
ଠିକ ଅଛି। ରାଜ୍ୟବାସୀ ପାଇଲେ କଣ? 12 ଘଣ୍ଟିଆ ବନ୍ଦରୁ ରାଜ୍ୟବାସୀ ପାଇଲେ କଣ?
12 ଘଣ୍ଟିଆ ଶୁଣନ୍ତୁ, 10 ଦୀର୍ଘ ବର୍ଷ ଧରି ଶୋଇ ରହିଥିବା ସରକାର ଏବେ ନିଦ ଭାଙ୍ଗିଛି।
ମହାନଦୀ ବିବାଦର ସମାଧାନ ହେଲା କି?
ଆଜି ଦେଖନ୍ତୁ, କଣ୍ଟ କରିଥିଲେ 15 ଦିନ। 15 ଦିନ ଭିତରେ ଛତିଶଗଡ଼ ସରକାର ରିପୋର୍ଟ ଦବ, ସବୁ ତଥ୍ୟ ଦବ। ବାସି ପାଣିରେ ମୁତିଲାନି ଛତିଶଗଡ଼ ସରକାର ନବୀନ ବିଜେଡି ସରକାରକୁ। ତେଣୁ ଏ ସରକାର ଯୋଉଭଳି ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ମୁହଁ ବି ଖୋଲିଲେ ନାହିଁ ଯେ ଦିନ ତ ପୁରିଲା, କାହିଁକି ଜିନିଷ ଦେଲନି ଆମକୁ ତଥ୍ୟ। ତେଣୁ ଉଭୟଙ୍କ ସଲା ସୁତୁରା ଭିତରେ ଯେତେବେଳେ ରାଜ୍ୟ ଉଜୁଡ଼ି ଯାଉଛି, ଉଭୟଙ୍କ ସଲା ସୁତୁରା ଭିତରେ ରାଜ୍ୟ ଯେତେବେଳେ ବିପଦ ଆଡ଼କୁ ଯାଉଛି।
ଗିରିଜାବାବୁ, ଆଜି 17 17/8/2016।
ଶୁଣିବ।
ଗତକାଲି ଆପଣ କରିଥିଲେ ବନ୍ଦ ପାଳନ। ଏଇ ବନ୍ଦରୁ ପ୍ରଭାବ କଣ ପଡିଲା ମତେ କୁହନ୍ତୁ।
ବନ୍ଦର ପ୍ରଭାବ ତୃଣମୂଳ ସ୍ତରରେ ବନ୍ଦ କଂଗ୍ରେସ କରିନଥିଲା, ବନ୍ଦ ଡାକରା ଦେଇଥିଲା କଂଗ୍ରେସ, ବନ୍ଦ କରିଥିଲେ ଓଡ଼ିଶାର ସ୍ୱାଧୀନ ଚେତା ଜନସାଧାରଣ।
ଏଥିରେ ମହାନଦୀ ବିବାଦର ସମାଧାନ ହେଲା।
ତେଣୁ ଏଇ ବନ୍ଦକୁ ଜନସମର୍ଥନ ବିପୁଳ ଭାବରେ ମିଳିଛି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦକୁ ପାଳନ କରିଛନ୍ତି। ଆପଣ ଏଥର କଂଗ୍ରେସ ପାଇବାର ହରେଇବାର କିଛି ନାହିଁ। କଂଗ୍ରେସ କେବଳ ଜନସ୍ୱାର୍ଥକୁ ନେଇ ଲଢେଇ କରିଛି ଆଉ ଲଢେଇ କରିବ ମହାନଦୀର ଜଳ ପାଇଁ। ଗତକାଲି ସଭାପତି ମଧ୍ୟ
ଏ ଲଢେଇ କାହା ବିପକ୍ଷରେ ଥିଲା? ରାଜ୍ୟ ସରକାରଙ୍କ ବିପକ୍ଷରେ ନା କେନ୍ଦ୍ର ସରକାରଙ୍କ ବିପକ୍ଷରେ?
ଛତିଶଗଡ଼ ଓ ରାଜ୍ୟ ସରକାରଙ୍କର ପ୍ରତାରଣା ବିରୁଦ୍ଧରେ। ଆମେ ଛତିଶଗଡ଼ର ବିଜେପି ସରକାର ଓ ରାଜ୍ୟ ସରକାର, କୁମ୍ଭକର୍ଣ୍ଣ ସହିତ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆମର ଲଢେଇ ଥିଲା। ଆମେ ଲଢେଇ କରିବୁ, ଏ ଲଢେଇ ଶେଷ ପର୍ଯ୍ୟନ୍ତ ଯିବ।
ଓକେ, ଏହାର ଜବାବ ଦେବେ ବିକ୍ରମ ବାବୁ। ଆପଣଙ୍କ କୁମ୍ଭକର୍ଣ୍ଣ ନିଦକୁ ଭାଙ୍ଗିବା ପାଇଁ ରାଜ୍ୟ କଂଗ୍ରେସ 12 ଘଣ୍ଟିଆ ବନ୍ଦ ପାଳନ କଲା, ଆପଣଙ୍କ ନିଦ ଭାଙ୍ଗିଲା ନା ନାହିଁ, ଏହାର ଜବାବ ମୁଁ ଜାଣିବା ପାଇଁ ଚାହିଁବି, କିନ୍ତୁ ଏ ବ୍ରେକ୍ ପରେ, ଏ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ସରିଲା ସବୁ ଅସ୍ତ୍ର। ଯିବା ପାଇଁ ଚାହିଁବି ବିକ୍ରମ ବାବୁ ଆପଣଙ୍କ ପାଖକୁ। ବ୍ରେକ୍ ପୂର୍ବରୁ ମୋର ପ୍ରଶ୍ନ ଆପଣଙ୍କୁ ଥିଲା ଯେ 12 ଘଣ୍ଟିଆ ବନ୍ଦ ପାଳନ ରାଜ୍ୟ କଂଗ୍ରେସ କଲା ବିଜୁ ଜନତା ଦଳ ସରକାର ତଥା ଛତିଶଗଡ଼ ସରକାରଙ୍କର ପ୍ରତାରଣା ଯୋଗୁଁ ଏବଂ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବିଜୁ ଜନତା ଦଳ ସରକାରକୁ ଉଠେଇବା ପାଇଁ ଏ 12 ଘଣ୍ଟିଆ ବନ୍ଦ ପାଳନ ସଫଳ ହେଇଛି ରାଜ୍ୟ କଂଗ୍ରେସର। ଏଥିରେ ବିଜୁ ଜନତା ଦଳ ସରକାର ନିଦ ଭାଙ୍ଗିଛି କି?
ବିଜୁ ଜନତା ଦଳ କେବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇନଥିଲା। ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବି। ଇଏ ଏଭଳି ଘୋଷଣା କୋଉ ମୁଖ୍ୟମନ୍ତ୍ରୀ କେବେ କରିନଥିଲେ। ସବୁବେଳେ ସେ ସଚେତନ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ। କିନ୍ତୁ କଂଗ୍ରେସ ହୋଇଥିଲା, ସେ ନିଜକୁ ଉଠେଇବା ପାଇଁ ଏଇଟା କରିଥିଲା। ଯୋଉ ଓଡ଼ିଶା ବନ୍ଦ କଲା ନିଜକୁ ଉଠେଇବା ପାଇଁ, ନିଜେ ଶୋଇଥିଲା କୁମ୍ଭକର୍ଣ୍ଣ ନିଦ୍ରାରେ, ସଂଖ୍ୟା କମି କମିକି ଜିରୋ ହେବା ଉପରେ ଆସିଥିଲା। ନିଜକୁ ଉଠେଇବା ପାଇଁ ସେ କରିଛି, ବିଜେଡି ଉଠେଇବା ପାଇଁ ନୁହେଁ। ତ ଲୋକ ବି ତାହା ବୁଝୁଛନ୍ତି କେତେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିଛି କଂଗ୍ରେସ। ଆଜି କାହିଁକି ନହେଲା ପୋସ୍କୋ? ପୋସ୍କୋ ଭଳିଆ ଫ୍ୟାକ୍ଟ୍ରି କାହିଁକି ନହେଲା? ଏ କଂଗ୍ରେସ ସିପିଆଇ ବାଲା ବିରୋଧ କରିକି, ସିପିଆଇ ବିରୋଧ କରିକି ପୋସ୍କୋ ଫ୍ୟାକ୍ଟ୍ରି
ସେଠି କଂଗ୍ରେସର କିଏ ବିରୋଧ କରିଥିଲେ?
ଯେତେ ଯେତେ
କଂଗ୍ରେସର କିଏ ବିରୋଧ କରିଥିଲେ ପୋସ୍କୋକୁ? ସେଇଟା ଉଦାହରଣ ଦେଲେ।
ସବୁ ନେତା, ସବୁ ନେତା।
ଜଣଙ୍କ ନାଁ କୁହନ୍ତୁ।
ଇଏ ଯୋଉ ଆପଣଙ୍କ ବିରୋଧ ନେତା ଏଇନା ଅଛି, ସେ ବି ବିରୋଧ କରିଥିଲା ସେତେବେଳେ, ସେ କରିଥିଲା। ତେଣୁ ଓଡ଼ିଶାରେ ଯାହା ପ୍ରଗତି ହୁଏ, କଂଗ୍ରେସର କାମ ହେଲା ବିରୋଧ କରିବା ତାଙ୍କ ସ୍ୱାର୍ଥ ପାଇଁ, ଦେଶ ସ୍ୱାର୍ଥ ପାଇଁ ନୁହେଁ। ସେତେବେଳେ ହରେକୃଷ୍ଣ ମହତାବ ଯେତେବେଳେ ହୀରାକୁଦ ଡ୍ୟାମ୍ କଲେ, ତାଙ୍କୁ ବି ବିରୋଧ କରାଯାଇଥିଲା ସେତେବେଳେ। କହିଲେ ଯେ ତୁମେ କାହିଁକି 100 କୋଟି ଟଙ୍କା ଲୋନ୍ ଆସିବ ସେଣ୍ଟରରୁ?
ନାଇଁ, ଏବେ ପାଣି କେମିତି ଆସିବ ରାଜ୍ୟକୁ କୁହନ୍ତୁ?
ପାଣି
କେମିତି ଆସିବ? ମହାନଦୀ ଜଳ କେମିତି ଆସିବ ରାଜ୍ୟକୁ?
ମହାନଦୀର ଜଳ 80 ଭାଗ ଜଳ ହଉଛି ଓଡ଼ିଶାରେ, 20 ଭାଗ ସେଠି। ତେଣୁ ତାଙ୍କର କିଛି ନାହିଁ। 80 ଭାଗ ଜଳ ଓଡ଼ିଶାରେ। ଓଡ଼ିଶାରେ ମହାନଦୀ ଜଳକୁ ବିନିଯୋଗ କରିବାକୁ ବିଜେଡି ଚାହେଁ, କିନ୍ତୁ ଚାହେଁ ନା କଂଗ୍ରେସ ଚାହେଁ ନା କି ବର୍ତ୍ତମାନ ଯୋଉ ବିଜେପି ସରକାର।
ନାଇଁ, ଛତିଶଗଡ଼ ସରକାର ଯଦି ବ୍ୟାରେଜ ନିର୍ମାଣ କରେ, ଆପଣଙ୍କର କିଛି ଅସୁବିଧା ନାହିଁ।
ସେ ବାରି କାହିଁ କରିବ? ମାତ୍ର 20 ଭାଗ ଜଳ, ସେ କାହିଁ ବଡ ବ୍ୟାରେଜ କରିବ? ବଡ ବ୍ୟାରେଜ କରିବ, ଆମର କ୍ଷତି ନିଶ୍ଚିତ।
ବୋଧହୁଏ ଆପଣଙ୍କ ପାଖରେ ତଥ୍ୟ ନାହିଁ। ଛତିଶଗଡ଼ ସରକାର ଯେତେ ଗୁଡ଼ିଏ ବ୍ୟାରେଜ ନିର୍ମାଣ କରିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବିଶେଷଜ୍ଞ କମିଟି କହୁଛି ସେ ବ୍ୟାରେଜ ନିର୍ମାଣ ଯଦି କମ୍ପ୍ଲିଟ ହୁଏ, ତାହେଲେ ରାଜ୍ୟକୁ ସମ୍ପୂର୍ଣ୍ଣ ଭାବେ ଜଳ ଆସିବା ବନ୍ଦ ହେଇଯିବ।
ବଡ ବ୍ୟାରେଜ ଯଦି ହୁଏ, କମ୍ପ୍ଲିଟ ହୁଏ, ତା ହବ। ଛୋଟ ଛୋଟ ବ୍ୟାରେଜ ନହେଲେ ଉପର ମୁଣ୍ଡେ ଯୋଉ ହଉଛି ବନ୍ୟା ଆସୁଛି ପାଣି, କିନ୍ତୁ ବନ୍ୟା ହବ। ବନ୍ୟା କାହିଁ ହଉଛି ତ?
ଯୋଉ ପ୍ରସନ୍ନ ଆଚାର୍ଯ୍ୟଙ୍କ ଟିମ୍ ଯାଇଥିଲା ଛତିଶଗଡ଼।
ହୀରାକୁଦ ଡ୍ୟାମ ହେଲାଣି, 48 ହୀରାକୁଦ ଡ୍ୟାମ ହେଲାଣି, ବନ୍ୟା କାହିଁ ହେଲା? 60ରେ କାହିଁ ମସିହାରେ କାହିଁ ବନ୍ୟା ହେଲା? 57 ମସିହାରେ କାହିଁ ବନ୍ୟା ହେଲା? କାହିଁ ବନ୍ୟା ହଉଛି ନା ଉପର ମୁଣ୍ଡ
ନାଇଁ, ପାଣି ଦରକାର ନା ନାଇଁ? ଦରକାର ନାହିଁ?
ନା, ପାଣି ଦରକାର। କିନ୍ତୁ ଉପର ମୁଣ୍ଡ ଯଦି ମୋଟେ ପାଣି ଚେକ୍ ନ ହବ, ଏମିତି ବନ୍ୟା ଚାଲିବ। ତେଣୁ ଛୋଟ ଛୋଟ ବ୍ୟାରେଜ ଦରକାର, ବଡ ବ୍ୟାରେଜ ମୋଟା
ନାଇଁ, ଏ ବ୍ୟାରେଜ ବନ୍ଦ ହବା ଦରକାର ନା ନାଇଁ?
ହଁ, ଇଏ ବ୍ୟାରେଜ ବନ୍ଦ ହବା ପାଇଁ ନବୀନ ବାବୁ ସବୁ ଚେଷ୍ଟା କରୁଛନ୍ତି, କେନ୍ଦ୍ରକୁ ଚିଠି ଲେଖୁଛନ୍ତି।
ଚିଠି ଲେଖୁଛନ୍ତି।
ଚିଠି ଲେଖିଲେ ବ୍ୟାରେଜ ବନ୍ଦ ହବ କି?
ବର୍ମାଙ୍କ ଭଳି
ସୁତ ବର୍ମା।
ପ୍ରଧାନମନ୍ତ୍ରୀ କିଏ ଦେଖିବ?
ବିକ୍ରମ ବର୍ମାଙ୍କ ଭଳି ଅଭିଜ୍ଞ ବିକ୍ରମ ବର୍ମାଙ୍କ ଭଳି ଅଭିଜ୍ଞ ରାଜନୀତିଜ୍ଞ,
ଆଉ କିଏ ଶୁଣିବ? ମୁଖ୍ୟମନ୍ତ୍ରୀଙ୍କ ଚିଠି ଆଉ କିଏ ଶୁଣିବ?
ବିକ୍ରମ ବର୍ମାଙ୍କ ଭଳି ଗୁଣୀ ଜ୍ଞାନୀ ଅଭିଜ୍ଞ ରାଜନୀତିଜ୍ଞ ନିଜେ ନିଜେ କଥାକୁ କଣ୍ଟ୍ରାଡିକ୍ଟ କରୁଛନ୍ତି।
ଯେତେବେଳେ ସେତେବେଳେ ମଧ୍ୟ ବ୍ରିଟିଶ ସରକାରକୁ ମହାତ୍ମା ଗାନ୍ଧୀ ଲେଖୁଥିଲେ ଚିଠି, ସେ ଶୁଣୁଥିଲା। ସେତେବେଳେ ବ୍ରିଟିଶ ସରକାର ସେ ଶୁଣିଲା ଗାନ୍ଧୀଙ୍କ ଚିଠି ଆଇଲେ।
ସେ କହୁଛନ୍ତି ବ୍ୟାରେଜ କରିବାକୁ ଦିଆହବନି, ସେପଟେ କହୁଛନ୍ତି ହବା ଦରକାର।
ତେଣୁ ହବାର କଣ? ଛୋଟ ଛୋଟ କିନ୍ତୁ ହବ କେମିତି? ଛୋଟ ଛୋଟ ବ୍ୟାରେଜ ହେଲେ ଆଉ ବନ୍ୟା ହବନି। ଯଦି ଉପର ମୁଣ୍ଡେ କିଛି ନ ହବ ତ ବନ୍ୟା ଫେର ହବ।
ନାଇଁ, ସୁତ ବର୍ମା, ନବୀନ ପଟ୍ଟନାୟକର ଗୋଟିଏ ଉକ୍ତି ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମହାନଦୀ ଜଳ ପାଇଁ ଲଢେଇ କରାଯିବ।
ହଉଛି।
ଏଥିରୁ ଗୋଟିଏ କଥା ମନେ ପଡୁଛି, ମହାଭାରତର ଉକ୍ତି କଥା ମନେ ପଡୁଛି। ଯେତେ ମହାଭାରତରେ ଦେଖା ଦେଇଥିଲା ଦୁର୍ଯ୍ୟୋଧନଙ୍କ ଉକ୍ତି ଯେ ସେ ବି ଛାଡ଼ିବେ ନାହିଁ,
ବିନା ଯୁଦ୍ଧ ଦେବି ନାହିଁ।
ଅନ୍ୟପଟେ
ଦୁର୍ଯ୍ୟୋଧନ ଥିଲା ଅଭିମାନୀ, ସେ ନବୀନ ପଟ୍ଟନାୟକ ଅଭିମାନୀ ନୁହନ୍ତି।
ପାଣ୍ଡବ ବଂଶ ମଧ୍ୟ ଲଢେଇ କରୁଥିଲେ।
ପାଣ୍ଡବ
ଏଇ ଯୋଉ କୌରବ ଓ ପାଣ୍ଡବ ବଂଶ ଭିତରେ ଯୋଉ ଲଢେଇ ହବ, ଏଥିରେ ନବୀନ ପଟ୍ଟନାୟକ କେତେ ସଫଳ ହେବେ?
ହଉଛନ୍ତି ନବୀନ ପଟ୍ଟନାୟକ, ଦୁର୍ଯ୍ୟୋଧନ ବଂଶ ହଉଛି କଂଗ୍ରେସ।
କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣ ସେଟା ଗୋଟେ ମହାଭାରତ ଯାଆନ୍ତି, ରାମାୟଣ କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ। ରାମାୟଣର କୁମ୍ଭକର୍ଣ୍ଣ ଆପଣଙ୍କ ନବୀନ ବାବୁ।
ବିଜେଡି କେବେ ଗୁଣ୍ଡାଗିରି କରେ ନା।
ଓଡ଼ିଶାର ଶୁଣନ୍ତୁ, ଛତିଶଗଡ଼ ବ୍ୟାରେଜ କରୁଛି ତ ଦୂର କଥା।
ଗୁଣ୍ଡାଗିରି କରିବା।
ବିଧାୟକ ମନ୍ତ୍ରୀ ଗୁଣ୍ଡାଗିରି କଲେଣି, ଏ ବିକ୍ରମ ବାବୁ ଜାଣିନାହାନ୍ତି ବୋଧେ।
କଣ ଜାଣିନି ମୁଁ?
ବିଧାୟକ
ହଉଥିଲା ଦାନି ପଟ୍ଟନାୟକ ସମୟରେ ଏମିତିଆ ଗୁଣ୍ଡାଗିରି କୋଉଠି ହେଇନି, ସାରା ବିଶ୍ୱରେ ବି ହେଇନି। ଯାହା ହଉଥିଲା ଗୋଟା ଜାମି ହୋଇଥିଲା।
ଆଜ୍ଞା, ଆପଣଙ୍କର ଗୁଣ୍ଡାଗିରି ଦେଖାଗଲା ବୌଦ୍ଧ, ଅନୁଗୁଳ।
ବିକ୍ରମ ବାବୁ, ଏବେ ପାଣି ଦରକାର।
ଆପଣଙ୍କର ବିଧାୟକ ମାନେ
ସେତେବେଳେ
ଏବେ ମହାନଦୀ ଜଳ ଦରକାର। ୟାକୁ ଜଳ ପାଇଁ ବିଜୁ ଜନତା ଦଳ ସରକାର ପାଖରେ କି ପ୍ରକାର ଅସ୍ତ୍ର ଅଛି?
ମହାନଦୀ ଜଳ ଦରକାର। ସେ ଜଳ ମଧ୍ୟ ନବୀନ ପଟ୍ଟନାୟକ ସରକାର ନିଶ୍ଚୟ ଆଣିବ, ସନ୍ଦେହ ନାହିଁ।
କେମିତି ଆଣିବେ?
କେମିତି ସେ ଆଣନ୍ତି?
ହେ ପ୍ରସନ୍ନ ଆଚାର୍ଯ୍ୟ ପଠେଇଛନ୍ତି।
ପ୍ରସନ୍ନ ଆଚାର୍ଯ୍ୟ ଯାଇଥିଲେ।
ନବୀନ ବାବୁ ବାଟ ଜାଣନ୍ତି କେମିତି ଆଣିବେ, ସେ ବାଟ ସେ କହୁଛନ୍ତି।
ନବୀନ ପଟ୍ଟନାୟକ ପାଖରେ ଅସ୍ତ୍ର ଅଛି।
ନୀରବ ହୋଇ ବସୁନାହାନ୍ତି।
ଦିଲ୍ଲୀପ ବାବୁ, ନବୀନ ପଟ୍ଟନାୟକ ପାଖରେ ଅସ୍ତ୍ର ଅଛି।
ଅସ୍ତ୍ର ଅଛି,
ମହାନଦୀ ଜଳ ଏ ବିବାଦର କିଭଳି ଭାବେ ସମାଧାନ ହେବ ଏବଂ ଛତିଶଗଡ଼ ସରକାର ଉପରେ କିଭଳି ଭାବେ ପ୍ରଭାବ ପଡ଼ିପାରିବ?
ପ୍ରଭାବ ପଡ଼ିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମରୁ ଏ ବିବାଦ ଦେଖାଦେଲା, ଯେବେଠୁ ଦେଖାଦେଲା ଏ କଥା ହେଇଛି, ପ୍ରଥମରୁ ବି କହି ଆସିଛି, ଆର ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ସେ ଧାରାରେ ଆମେ କିଭଳି ଭାବରେ ଯିବା ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଏ କରିବା ଏବଂ CWC କଥା, ଯେଉଁ ଯେଉଁ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଆମେ ଲଢ଼େଇ କରିବା ଏବଂ ରାଜ୍ୟର ସ୍ୱାର୍ଥ ହାସଲ ହେବ। ଯେଉଁଠି ଯେଉଁ ସେମାନେ ଅନ୍ୟାୟରେ କରୁଛନ୍ତି ବା ଯେଉଁଟା ମାନେ ପରମିସନ୍ ନ ନେଇକରି କରିଛନ୍ତି, ଯେଉଁଟା ଓଡ଼ିଶାର କ୍ଷତି ହେବ, ତାକୁ କିଭଳି ଭାବରେ ବନ୍ଦ କରାଯାଇପାରିବ ଏବଂ ଏଠି ଆମେ କେମିତି ତାକୁ ମଧ୍ୟ ରାଜ୍ୟ ସରକାର ଦାୟିତ୍ୱ, ଏଠି ଯଦି ବ୍ୟାପକରୁ ବ୍ୟାପକ ଯେଉଁ ସମୁଦ୍ରକୁ ପାଣି ପଳେଇ ଯାଉଛି ମହାନଦୀ ପାଣିକୁ, ତାକୁ ଆମେ କେମିତି ରୋକିକି ତାର ଉପଯୋଗ କରିପାରିବା, ଇଏ ହେଉଛି ଇଏ କଥା ଭାରତୀୟ ଜନତା ପାର୍ଟି ପ୍ରଥମରୁ କହି ଆସିଛି। ତ ଇଏ ଉଭୟ ଯେଉଁ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଶୋଇଥିଲେ ଓଡ଼ିଶାର ସ୍ୱାର୍ଥ କଥା, ମହାନଦୀ ପାଣି କଥା। ଶୁଣନ୍ତୁ ଆଜ୍ଞା, ମହାନଦୀ ପାଣି କଥା ମନେ ପଡୁନଥିଲା।
ମହାନଦୀକୁ ନେଇକରି, ମହାନଦୀ ଜଳକୁ ନେଇକରି, ମହାନଦୀ ଜଳ ଓଡ଼ିଶାରେ ବା ହୀରାକୁଦରେ ଯେଉଁ 16 16ଟା କମ୍ପାନୀ ସିଧାସଳଖ ଭାବେ ଯେଉଁ ପମ୍ପ ପକେଇକିରି ଯେଉଁ ପାଣି ନେଉଛନ୍ତି, ଏ ସମସ୍ତ କଥା ଆକ୍ଟିଭିଷ୍ଟ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ଏଠି ଭାରତୀୟ ଜନତା ପାର୍ଟି ହଉ, ମହାନଦୀ ବଞ୍ଚାଅ ଆନ୍ଦୋଳନ ହଉ, ରଞ୍ଜନ ପଣ୍ଡା ହଉ, ସମ୍ବଲପୁରର ଚାଷୀମାନେ ହଉ, ଇଏ ସମସ୍ତ କଥା ସବୁବେଳେ ଉଠି ଆସିଛି। ଯେତେବେଳେ ସରକାର ଏ ସମସ୍ତ କଥାକୁ ଉପହାସ କରିଛି, ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ଶୁଣି ନାହିଁ, କର୍ଣ୍ଣପାତ କରି ନାହିଁ। ଏ କଥା ଅତୀତରେ ଦେଖାହେଇଛି। ମେମୋରାଣ୍ଡମ୍ ଆମେ ଦେଇଛୁ। ସେ ମହାନଦୀ ବଞ୍ଚାଅ ଆନ୍ଦୋଳନରେ କମିଟିରେ ମୁଁ ବି ଥିଲି କୋଅର୍ଡିନେଟର ଏବଂ ସେ ସମସ୍ତ କଥା ହେଇଛି। ସେତେବେଳେ ଏ ସରକାରକୁ ଚିନ୍ତା ନଥିଲା। ଏ ସରକାର କାହାର ସୁରକ୍ଷା କଥା ଚିନ୍ତା କରୁଥିଲା ଏବଂ କୋଉ ଶିଳ୍ପପତିର ସୁରକ୍ଷା ବା କୋଉ କାହାଠୁ ଚାନ୍ଦା ନେଇଥିଲା, ମୁଁ ସେ କଥା ପ୍ରଶ୍ନ ରଖିବା ପାଇଁ ଚାହେଁ, ଯୋଉଥିପାଇଁ କି ଆଜି ଓଡ଼ିଶା ଭୋଗିବା ପାଇଁ ଯାଉଛି। ତେଣୁ ଓଡ଼ିଶାକୁ ଆମେ ଯୋଉ ଇଏ ତାଙ୍କର ଦଳୀୟ ଏଜେଣ୍ଡା, ଯୋଉ ଆମେ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଆମର ସମସ୍ତ କଥା ପଦାରେ ପଡ଼ିଯାଇଛି, ଟଙ୍କିକିଆ ଚାଉଳ କଥା ପଦାରେ ପଡ଼ିଯାଇଛି, ସବୁ ଦୁର୍ନୀତି ଧରା ପଡ଼ିଯାଇଛି, ଚିଟଫଣ୍ଡ ଏବଂ ସିବିଆଇ ଏ ସବୁ କଥାରେ ଘାଣ୍ଟି ହେଉଥିବା ବିଜୁ ଜନତା ଦଳ ଯେତେବେଳେ ହତାଶ ହେଇଛି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକିରି ଏବେ ତାର ହଠାତ୍ ମାନେ ଚେହିକି ଉଠିଲା ଭଳିଆ ଉଠି ପଡ଼ି ବିଳି ବିଳି ହେଇକି ବର୍ତ୍ତମାନ ମହାନଦୀ କଥା ଉଠେଇଛି। କିନ୍ତୁ ମହାନଦୀ ବିଷୟରେ ମଧ୍ୟ ତଥ୍ୟ ବି ନାହିଁ। ରାଜ୍ୟ ସରକାର କିଛି ତଥ୍ୟ ବି ଆକଳନ କରିନି, କେତେ କ୍ଷତି ହେବ, କ'ଣ କ୍ଷତି ହେବ। ଆଜି ଆମେ ସୁପ୍ରିମକୋର୍ଟରେ ଯୁକ୍ତି କରିବା, ଆମେ CWC ପାଖରେ ଯୁକ୍ତି କରିବା, ଆମେ କେନ୍ଦ୍ର ସରକାର ପାଖରେ ଯୁକ୍ତି ରଖିବା, ତାର ଯୁକ୍ତିର ତାର ତଥ୍ୟ ଏବଂ କୋଉ ଯୁକ୍ତି ରଖିବା ତାହା ମଧ୍ୟ ରାଜ୍ୟ ସରକାରଙ୍କର ଦାୟିତ୍ୱ। ଏବଂ ରାଜ୍ୟ ସରକାରଙ୍କର ଯଦି ସେ ଅଭିଜ୍ଞତା ନାହିଁ, ତେଣୁ ବିଶେଷଜ୍ଞ କମିଟିକୁ ମଧ୍ୟ ପଚାରି ତାର ମଧ୍ୟ ଗୋଟା ତିଆରି କରିବା ଦରକାର।
କିନ୍ତୁ ଦିଲ୍ଲୀପ ବାବୁ, ଏଭଳି ଏକ ସମୟରେ ଯଦି ଭାରତୀୟ ଜନତା ପାର୍ଟି ଚୁପ୍ ବସିବ, କୌଣସି ଆକ୍ସନ ନେବ ନାହିଁ।
ଭାରତୀୟ ଜନତା ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଏବଂ କେନ୍ଦ୍ର ସରକାର ହିସାବରେ ପ୍ରସ୍ତୁତ ଅଛି। ସରକାର ଡାକୁ, ସରକାର ଆମନ୍ତ୍ରଣ କରୁ ଏବଂ ସରକାର ବସୁ ସାଙ୍ଗରେ, ତେବେ ଯାଇକି ହବ। ଏବଂ କେନ୍ଦ୍ର ସରକାର ମଧ୍ୟ ପ୍ରସ୍ତୁତ ଅଛି ଏବଂ କେନ୍ଦ୍ର ମନ୍ତ୍ରୀ, ଉଭୟ ମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଉଭୟ ରାଜ୍ୟର ଯୋଉ ଅଛି, ରାଜ୍ୟ ଆସିଲେ ସେ କଥାକୁ ବିଚାରକୁ ନିଆଯିବ, କୌଣସି ପ୍ରକାରେ ଓଡ଼ିଶାର କ୍ଷତି କରିବାକୁ ଦିଆଯିବନି। ଏ କଥା ମଧ୍ୟ ଗୃହରେ ସେ ରଖିଛନ୍ତି ଏ କଥା। ତେଣୁ ସେଥିପାଇଁ ରାଜ୍ୟ ସରକାରଙ୍କର ଯୋଉ ଯୋଉ ଆବଶ୍ୟକତା ଅଛି, ରାଜ୍ୟ ସରକାର ଯୋଉ ଏଠି ଗିରିଜା ବାବୁ କହୁଥିଲେ ଜୁନ 29ରେ ଥିଲା, ତାକୁ ଘୁଞ୍ଚେଇଲେ ଜୁଲାଇ କି କ'ଣ ପାଇଁ? ଜୁଲାଇ 29 କ'ଣ ପାଇଁ ଗୋଟେ ମାସ ଘୁଞ୍ଚିବ, ଯେତେବେଳେ ଏଇଟା ଆମର ଜୀବନ ରେଖାର ସମସ୍ୟା, ଆମର ଯୋଉ ଜୀବନ ମରଣର ସମସ୍ୟା, ଆମ ପାଣିର ସମସ୍ୟା, କାଲି ଭବିଷ୍ୟତ ପିଢ଼ି ପାଣି ପାଇବ ନାହିଁ, ସେଥିପାଇଁ ଗୋଟିଏ ମାସ କାହିଁ ସରକାର ଗଡ଼େଇବ? ସରକାର ଗଡ଼େଇଲା ଏଇଥିପାଇଁ ଯେ ଏଠି ଜିଲ୍ଲାପାଳ ଆଗରେ ଘେରାଉ କରିବ, ଆନ୍ଦୋଳନ କରିବ, ଦଳ ସଂଗଠନ ବଢ଼େଇବ। ଆରେ, ଏଥିରେ କ'ଣ ହବ?
ଲଜ୍ଜାର କଥା ହଉଛି, ଛତିଶଗଡ଼ରେ ଚାଲିଛି।
ଏ କଥାରେ ହବ ନାହିଁ। ଏ କଥାରେ ହବ। ଆମେ କେନ୍ଦ୍ର ଆମେ କେନ୍ଦ୍ର ସରକାରକୁ ଖାଲି ଦାୟୀ କରିଦେଲେ ହବନି।
ଆମର ଏଠୁ ଅଫିସର ଯିବେନି।
କେନ୍ଦ୍ର ସରକାରଙ୍କ ପାଖରେ ତଥ୍ୟକୁ ଉପସ୍ଥାପନ କରିବାକୁ ପଡିବ ଏବଂ ଛତିଶଗଡ଼ ସରକାର କୋଉ ଭୁଲ କରିଛି, ଆମ ପାଖରେ ସମସ୍ତ ତଥ୍ୟ ଥିବା ଦରକାର। ଯେତେବେଳେ ମୁଁ ଥାନାର ଅଭିଯୋଗ କରିବାକୁ ଯିବି, ଗିରିଜାକୁ ମୋତେ ବାଡ଼େଇଲେ ବୋଲି, ତେଣୁ ମୋତେ କିଏ ବାଡ଼େଇଲେ, କିଏ ଥିଲା, କେମିତି ବାଡ଼େଇଲେ, ଏ ସମସ୍ତ କଥା ମୋ ଏଫଆଇଆର ରହିବା ଦରକାର। ମୁଁ ଯଦି ରାଉ ରାଉ ହେବି ବା ପାଞ୍ଚ ଜଣଙ୍କ ଆଗରେ ଗପିବି, କିଛି ହବ ନାହିଁ। ମୋତେ ଥାନାରେ ଏଫଆଇଆର ଦେବାକୁ ପଡ଼ିବ। ତେଣୁ ମୁଁ ସେଇ ଢଙ୍ଗରେ କହୁଛି, ନ୍ୟାୟିକ ବ୍ୟବସ୍ଥାରେ ଏବଂ ସାମ୍ବିଧାନିକ ବ୍ୟବସ୍ଥାରେ ରାଜ୍ୟ ସରକାର ଯାଆନ୍ତୁ ଏବଂ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରନ୍ତୁ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକରି ଯାଆନ୍ତୁ, ତେବେ ଯାଇକି ଓଡ଼ିଶାର ସ୍ୱାର୍ଥ ରକ୍ଷା ହେଇପାରିବ। ଏମିତି ଆଉ ଯଦି ଆନ୍ତରିକତା ନଥାଏ, କେବଳ ଦଳୀୟ ଏଜେଣ୍ଡା, କେବଳ ଦଳୀୟ ଏଜେଣ୍ଡାକୁ ଭାରତୀୟ ଜନତା
ଆପଣ ଆଡଭାଇସ ଦେବେ ନା ଭାରତୀୟ ଜନତା ପାର୍ଟି କିଛି କରିବ? ଆପଣ ବିଜୁ ଜନତା ଦଳ ସରକାରକୁ ଆଡଭାଇସ ଦେବେ ନା ଭାରତୀୟ ଜନତା ପାର୍ଟି କିଛି କରିବ?
ଆପଣ ସବୁବେଳେ ଗୋଟେ ରାଜନୈତିକ ଦଳ କଥା କହୁଛୁ। ରାଜନୈତିକ ଦଳ ତାର କର୍ତ୍ତବ୍ୟ କରିବ। ରାଜନୈତିକ ଦଳ ହିସାବରେ ମୁଁ କହୁଛି ଯେ ଭାରତୀୟ ଜନତା ପାର୍ଟିର ସରକାର ବି କେନ୍ଦ୍ରରେ ଅଛି, ସେଠି ଆମର ବି କେନ୍ଦ୍ରମନ୍ତ୍ରୀ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ବି ଓଡ଼ିଶାର ସ୍ୱାର୍ଥକୁ ଜଗିବେ ଏବଂ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି କେନ୍ଦ୍ର ପାଖରେ ସେ କଥା ରଖି ସାରିଛି।
ଦିଲ୍ଲୀପ ବାବୁ, ସର୍ବଦଳୀୟ ବୈଠକରେ ଯୋଉ ସରକାର ଅଂଶଗ୍ରହଣ କରୁନାହାନ୍ତି।
ରଖି ସାରିଛି। ଏଠି ଆଜ୍ଞା, ଶୁଣନ୍ତୁ, ସାମ୍ବିଧାନିକ ବ୍ୟବସ୍ଥାରେ ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ, ମୁଁ ଲେଖିଦେଲେ ହବ ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ, ମୁଖ୍ୟମନ୍ତ୍ରୀ ଯୋଉ ସାମ୍ବିଧାନିକ ବ୍ୟବସ୍ଥା, ଏଠି କମିଟି ହବ, ବିଶେଷଜ୍ଞ, ଏଇ କଥାକୁ ଯେତିକି ତାର ଗୁରୁତ୍ୱ ରହିବ, ଏଇ କଥା ଗୋଟେ ଦଳୀୟ ଭିତରେ ଲେଖା ହବ ନାହିଁ।
ଏ କଥା ଦିଲ୍ଲୀପ ବାବୁ ଆଡଭାଇସ ଦେଲେ ମୁଖ୍ୟମନ୍ତ୍ରୀ ମାନିବେ କି?
ସରକାର ଅଛି। ଆଜ୍ଞା, ଶୁଣନ୍ତୁ।
ମୋର ପ୍ରଶ୍ନ ହଉଛି ସେ
ମତେ କୁହନ୍ତୁ, ସରକାର ହଉଛି ସରକାରଙ୍କର ଦାୟିତ୍ୱ। ଯେମିତି ନ୍ୟାୟିକ ବ୍ୟବସ୍ଥା ଅଛି, ମୁଁ ଆଜ୍ଞା ଚାହିଁଲେ ଆପଣଙ୍କୁ ନ୍ୟାୟ ଦେଇପାରିବିନି, ଆପଣ ମତେ ଚାହିଁଲେ ମୁଁ ନ୍ୟାୟ ମାଗିଲେ ନ୍ୟାୟ ଦେବେନି। ନ୍ୟାୟ ମତେ ଦେବେ ଯିଏ ନ୍ୟାୟ ବିଚାରପତି ଅଛନ୍ତି, ସେ ନ୍ୟାୟ ଦେବେ। ତେଣୁ ତାଙ୍କର ଦ୍ୱାରସ୍ଥ ହେବାକୁ ପଡିବ। ସେଇଟା ମଧ୍ୟ ସାମ୍ବିଧାନିକ ବ୍ୟବସ୍ଥା ଅଛି ବା ଆଇନର ବ୍ୟବସ୍ଥା ଅଛି। ତେଣୁ ଏ କଥାର ସବୁ ସମସ୍ୟାର ସମାଧାନ ଅଛି। ତେଣୁ ସମାଧାନ ଚାହିଁବା ଦରକାର। ଏମାନେ ବିଜୁ ଜନତା ଦଳ ସରକାର ଏଠି।
ଇଏ ସମାଧାନର ବହୁ ଦୂରରେ। କେବଳ ସମସ୍ୟାକୁ ନେଇକରି ରାଜନୀତି କରିବା ଜାଣେ ଏବଂ ତାକୁ ଭୋଟ ରାଜନୀତି କରିବା ଜାଣେ। ସମସ୍ୟା କିଭଳି ଭାବରେ ସମାଧାନ ହେବ ତାର ଆଉ ଲକ୍ଷ୍ୟ ନୁହେଁ।
ସମସ୍ୟା ଯେତେ ବଢିବ, ରାଜନୀତି କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳିବ ବିଜୁ ଜନତା ଦଳ ସରକାରକୁ, ଏଇଥିପାଇଁ ରାଜନୀତି ହେଉଛି।
ଓଡ଼ିଶାର ସ୍ୱାର୍ଥ କିଭଳି ରକ୍ଷା ହେବ, ତାର ଲକ୍ଷ୍ୟ ନୁହେଁ।
ଏବଂ ଅନ୍ୟପଟେ ରାଜ୍ୟ କଂଗ୍ରେସ ମଧ୍ୟ ଯେତିକି ରାଜନୀତି କରିବା କଥା ସେତିକି କରିସାରିଛି, 12 ଘଣ୍ଟିଆ ବନ୍ଦ ମଧ୍ୟ ହେଇଛି। କିନ୍ତୁ ପ୍ରଶ୍ନ ହେଉଛି, ଏବେ ରାଜ୍ୟ କଂଗ୍ରେସ ପାଖରେ ଅସ୍ତ୍ର କ'ଣ ଅଛି ମହାନଦୀକୁ ବଞ୍ଚେଇବା ପାଇଁ?
ମୁଁ ବୁଝିପାରୁନି, ଦିଲ୍ଲୀପ ବାବୁଙ୍କ ଭଳି ଅଭିଜ୍ଞ ଲୋକ ରାଜନୀତି ଭଳି ଶବ୍ଦଟିକୁ କଳୁଷିତ କରିସାରିଲେଣି। ରାଜନୀତିର ଗୋଟେ ରାଜନୈତିକ ଦଳ ରାଜନୀତି କରିବନି କଣ ଦାଣ୍ଡରେ ବସି ଗୀତା ବିକିବ?
ଇଏ କି ପ୍ରକାର ରାଜନୀତି?
ନୋ, ରାଜନୀତି ନୁହେଁ।
12 ଘଣ୍ଟିଆ ବନ୍ଦ ପାଳନ ହେଲା, ମହାନଦୀ କିଛି ରାଜ୍ୟବାସୀ ପାଇଲେ କିଛି?
12 ଘଣ୍ଟିଆ- ବିଜୁ ଜନତା ଦଳ ବି ବନ୍ଦ ଡାକରା ଦେଇଥିଲା। ଭାରତୀୟ ଜନତା ପାର୍ଟି ମଧ୍ୟ କନ୍ଧମାଳ ଇସ୍ୟୁ ପରେ ଯେତେବେଳେ ବନ୍ଦ ଡାକରା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ସୂତ୍ର, ଜନମତକୁ ଜାଗ୍ରତ କରିବା ପାଇଁ ଓ ହେଇଥିବା ଅନ୍ୟାୟ ବିରୁଦ୍ଧରେ ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ଇଏ ଗୋଟେ ମାଧ୍ୟମ।
ଠିକ ଅଛି, ମୁଁ ସ୍ୱାଗତ କରୁଛି ଆପଣଙ୍କ 12 ଘଣ୍ଟିଆ ବନ୍ଦ ପାଳନକୁ। ରାଜ୍ୟବାସୀ ସ୍ୱାଗତ କରିଛନ୍ତି, ମୁଁ ବି ସ୍ୱାଗତ କରୁଛି। କିନ୍ତୁ ପ୍ରଶ୍ନ ହଉଛି, ଏବେ ଆପଣଙ୍କ ପାଖରେ ଅସ୍ତ୍ର କଣ? ସମାଧାନ ହେଲା କି? ସମାଧାନ ହବ କି? ଆପଣଙ୍କୁ ଦେଖାଯାଉଛି କି ଯେ 12 ଘଣ୍ଟିଆ ବନ୍ଦ ପାଳନ ରାଜ୍ୟ ସରକାର କଲା ଏବଂ ନିଦ ଭାଙ୍ଗିଲା?
ନିଦ ଭାଙ୍ଗିବ ନିଶ୍ଚୟ। ଏ ସରକାର ନିଦରୁ ଉଠିବା ପର୍ଯ୍ୟନ୍ତ ଲଢେଇ ଜୋରଦାର ହବ। କେବଳ ବନ୍ଦ, କାଲି ସଭାପତି କହିଛନ୍ତି ଆପଣ ସେ ଲାଷ୍ଟ ସେଣ୍ଟେନ୍ସ, ବନ୍ଦ ଲଢେଇର ଆରମ୍ଭ ମାତ୍ର। ଏଇଠୁ ଆରମ୍ଭ ହେଲା, ଦୀର୍ଘସୂତ୍ରୀ ଲଢେଇ ହବ। ଗୋଟିଏ କଥା କହୁଥିଲେ ବିକ୍ରମ ବାବୁ, ପିଚାରେ ବଥ ହେଲେ ମୁଣ୍ଡରେ ବିଧା ମାରନ୍ତି। ସିଏ କେତେ ଥର ପିଚାରେ ବଥ ହେଲେ ମୁଣ୍ଡରେ ବିଧା ମାରିଛନ୍ତି?
ଆମେ କାଇଁ ମାରିବୁ?
ବ୍ଲକ ଘେରାଉ କରିଥିଲେ, ଆପଣଙ୍କର ମହାନଦୀ ପାଣି ପଳେଇ ଆସିଲା। ବିକ୍ରମ ବାବୁ, ଆପଣ ଜଣେ ଅଭିଜ୍ଞ ରାଜନେତା, ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେବା।
ଅସ୍ତ୍ର ସରିଛି, ବିଜୁ ଜନତା ଦଳର ଅସ୍ତ୍ର ସରିଛି।
ବିଜୁ ଜନତା ଦଳ ମିଛୁଆ ସରକାର।
ମୁଁ କହିସାରିଛି।
ଶୁଣନ୍ତୁ, ମତେ ସୁଯୋଗ ଦିଅନ୍ତୁ 2 ମିନିଟ, ମତେ ସଂକ୍ଷିପ୍ତ ସମୟ ଦଉଛନ୍ତି।
ଓକେ।
ମୁଖ୍ୟ ଶାସନ ସଚିବଙ୍କୁ ବ୍ୟବହାର ଜଣେ ଏ ସରକାର ତ ମିଛ କହିଲେ। ଗତ ମେ ମାସରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରୁଛି, ଆମେ ଅବଗତ ଅଛୁ। ଏ ସରକାର ତାପରେ ଗତ 28 ତାରିଖରେ, 29 ତାରିଖରେ ମୁଖ୍ୟ ସଚିବଙ୍କ ଭଳି ଜଣେ ଭଦ୍ର ଲୋକକୁ ବ୍ୟବହାର କରି ସରକାର ନିଜେ ମିଛ କହିଲେ। କହିଲେ ଆମ ପାଖକୁ କିଛି ଚିଠି ଆସିନି, ଯାହାର ସମ୍ପୃକ୍ତ ସମସ୍ତ ତଥ୍ୟ 2000 2014 ପର୍ଯ୍ୟନ୍ତ ଚିଠି ବିରୋଧୀ ଦଳ ପକ୍ଷରୁ, ସେ ବିଜେପି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ଲୋକଲୋଚନ ଅଣାଗଲା ପରେ ସରକାରର
ଭାଇ ଗିରିଜା ବାବୁ, ମତେ ଜବାବ ଦିଅନ୍ତୁ, ଏବେ କଂଗ୍ରେସ ପାଖରେ କଣ ଅସ୍ତ୍ର ଅଛି?
କଂଗ୍ରେସ ପୁଣି ଜନମତକୁ ଜାଗ୍ରତ କରିଛି, ଲୋକମାନେ ତାତିଛନ୍ତି। ଏ ସରକାର ଯୋଉ ବ୍ୟବସ୍ଥା, ଦିଲ୍ଲୀପ ବାବୁ ଯାହା କହିଲେ ମୁଁ ବି ସେଥିରେ ସହମତ। ନ୍ୟାୟ ବିଚାର ବ୍ୟବସ୍ଥାରେ ମିଳିବ, ନ୍ୟାୟ ଗୋଟେ କୌଣସି ଟ୍ରିବ୍ୟୁନାଲ ବା ଜୁଡିସିଆଲ ସିଷ୍ଟମରେ ମିଳିବ। ତେଣୁ ଏ ସରକାର ନିଜର ଶୋଇଥିବା ଯୋଗୁଁ ରାଜ୍ୟର ସ୍ୱାର୍ଥ ପାଇଁ କୌଣସି ପ୍ରକାର ଶିଳ୍ପପତିଙ୍କ କଥା କହୁଥିଲେ, ଶିଳ୍ପପତିଙ୍କ ସହିତ ସରକାର ସବୁବେଳେ ଲଟର ପଟର। ଆପଣଙ୍କୁ ମୁଁ ଗୋଟିଏ ଉଦାହରଣ ଦେବି, ବୈତରଣୀର ଜଳ, ଇଏ ତ ଗଲା ମହାନଦୀ, ବୈତରଣୀ ଆଜି ମରିବା ଅବସ୍ଥାରେ। ବୈତରଣୀକୁ ତିନୋଟି ଶିଳ୍ପ ସଂସ୍ଥାକୁ, ବିଆରପିଏଲ, ଏସ୍ଆର୍ ଏଭଳି ସଂସ୍ଥାକୁ ବା 10-12ଟି ଶିଳ୍ପ ସଂସ୍ଥାକୁ ପାଣି ଦିଆ ହେଇଯାଇଛି। ବଡ଼ ବଡ଼ କୂଅ ସେମାନେ କରିଛନ୍ତି। ବୈତରଣୀ ବି ଶୁଖିଯିବ। ବୈତରଣୀର ବର୍ଷା ଉଦ୍ବୃତ ଜଳକୁ ରୋକିବା ପାଇଁ କାନପୁର ପ୍ରକଳ୍ପ।
ହୀରାକୁଦ ଡ୍ୟାମରୁ, ସେ ରିଜର୍ଭରୁ 16ଟା କମ୍ପାନୀ ନେଉଛନ୍ତି।
ୟେସ୍, ସେଇ ବିଷୟରେ ମହାନଦୀ ଆନ୍ଦୋଳନ କଥା କହୁଥିଲେ। ସେଠି ସର୍ବଦଳୀୟ ଆନ୍ଦୋଳନ, ସବୁ ବର୍ଗର ସମାଜ, ସବୁ ଦଳର ସମର୍ଥନ ଥିଲା, ସେତେ ଲାଗିଥିଲେ, ଆନ୍ଦୋଳନ ହେଇଥିଲା, ସରକାର କର୍ଣ୍ଣପାତ କରିନଥିଲେ।
ଏଇ ଗିରିଜା ବାବୁ, ଟେକ୍ନିକାଲ ପଏଣ୍ଟର କଥା ଆସୁଛି।
ଓଡ଼ିଶା ଶିଳ୍ପ ନ ହଉ।
ଏ ସରକାର ଶିଳ୍ପ ନୁହେଁ, ଶିଳ୍ପ ପାଇଁ ଚାଷୀ। ଆପଣ କାନପୁର ଡ୍ୟାମ ପ୍ରକଳ୍ପ କଲେ, ଶୁଣନ୍ତୁ, କେତେ ଦାୟିତ୍ୱହୀନ ଏ ସରକାର। 648 କୋଟି ଟଙ୍କା ବ୍ୟୟରେ 40 ବର୍ଷ ତଳେ ଗୋଟେ ପ୍ରକଳ୍ପ କାନପୁର ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ 1048 ହେଲା। ଆଜି ତାରିଖରେ ଆଉ 14,000 କୋଟି ଖର୍ଚ୍ଚ ହେଇସାରିଲାଣି କାନପୁର ପ୍ରକଳ୍ପ। ଆଉ ମାତ୍ର 800 କୋଟି ଖର୍ଚ୍ଚ ହବ, ଯୋଉଟା କି ଚାଷୀ ମାନଙ୍କ ପାଇଁ ପ୍ରକଳ୍ପଟି ଥିଲା। ଏ ଚାଷୀଙ୍କୁ ଦେଲେନି, କିନ୍ତୁ ବୈତରଣୀରୁ ବଡ଼ ବଡ଼ କୂଅ କରି ଶିଳ୍ପ ସଂସ୍ଥାକୁ ଦେଲେ।
ଜନମତକୁ ସବୁ ପରେ କୁହନ୍ତୁ।
କେବଳ ସେତିକି ନୁହେଁ, ଇ ଭ୍ୟାଲିରେ ଶୁଣନ୍ତୁ, ଇ ଭ୍ୟାଲିରେ ଜଳ ବର୍ତ୍ତମାନ ଛତିଶଗଡ଼ ମଧ୍ୟ କଲାଣି।
ଜନମତକୁ ଏକାଠି କରିବା ରାଜ୍ୟ କଂଗ୍ରେସ।
କେବଳ ଛତିଶଗଡ଼ ନୁହେଁ, ଛତିଶଗଡ଼ର ବିଜେପି ସରକାର ନୁହେଁ, ଝାଡ଼ଖଣ୍ଡ ନିର୍ବାଚିତ ବିଜେପି ସରକାର ମଧ୍ୟ କୋଏଲ, ଶଙ୍ଖ ଆଉ ବ୍ରାହ୍ମଣୀ ଉପରେ ମଧ୍ୟ ବର୍ତ୍ତମାନ ଦୁଇଟି ଜଳସେଚନ ପ୍ରକଳ୍ପ, ଜଳ ବିଦ୍ୟୁତ ପ୍ରକଳ୍ପ କରିକି ଜଳକୁ ରୋକିବାକୁ। ବର୍ତ୍ତମାନ ରାଉରକେଲା ମଧ୍ୟ ଶୁଖିଯିବ, ବୈତରଣୀ।
ଗିରିଜାବାବୁ, ଆପଣ ସର୍ବଦଳୀୟ ବୈଠକ ଡାକିଲେ।
ତେଣୁ ଏଭଳି ଅନ୍ୟାୟ।
ଟିକେ ଟିକେ ମୁଁ
ଗିରିଜାବାବୁ, ଆପଣ ସର୍ବଦଳୀୟ ବୈଠକ ଡାକିଲେ, ସମସ୍ତଙ୍କୁ ଏକଜୁଟ କଲେ, 12 ଘଣ୍ଟିଆ ବନ୍ଦ ପାଳନ କଲେ। ମୋର ପ୍ରଶ୍ନ ଥିଲା ଯେ ରାଜ୍ୟବାସୀ ପାଇଲେ କଣ? ମହାନଦୀ ଜଳ ବିବାଦର ସମାଧାନ ହବ କି?
ରାଜ୍ୟବାସୀ ନିଶ୍ଚିତ ଭାବରେ ତାଙ୍କର ହକ୍ ପାଇବେ। ସେଇ ହକ୍ ପାଇବା ପାଇଁ କଂଗ୍ରେସ ବିରୋଧୀ ଦଳ ଭାବରେ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଲଢ଼େଇ ଆଗାମୀ ଦିନରେ ଜୋରଦାର କରିବ। ଏଇ ସରକାରକୁ ନିଦରୁ ଉଠେଇବ। ଯୋଉ ବିଚାର ବ୍ୟବସ୍ଥା, ଯୋଉ ଅନ୍ୟାୟ ହେଇଛି ଓଡ଼ିଶା ପ୍ରତି, ଓଡ଼ିଶାର ବିନ୍ଦୁଏ ଜଳ ଯେପରି ନଯାଏ, ଓଡ଼ିଶାର ହକର ବିନ୍ଦୁଏ ଜଳ ଯେପରି ନଯାଏ, ବିଚାର ବ୍ୟବସ୍ଥାରେ ତାର ଯେମିତି ନ୍ୟାୟୋଚିତ ହକ୍ ପାଇବ, ସେଥିପାଇଁ କଂଗ୍ରେସ ଲଢ଼େଇ କରିବ। ଲଢ଼େଇ ଆରମ୍ଭ କରିଛି, ଲଢ଼େଇ ଶେଷ ବି କରିବ।
ଏ ଲଢେଇ କାହା ସହିତ ହବ?
ଲଢ଼େଇ ହବ ଏଇ ରାଜ୍ୟ ସରକାର ଓ ଛତିଶଗଡ଼ ସରକାରଙ୍କର ମହା ଉଦାସୀନତା, ମହାପ୍ରତାରଣା ବିରୁଦ୍ଧରେ।
ସହିତ।
ହଁ, ଲଢେଇ ହବ ରାଜ୍ୟ ସରକାରଙ୍କ ବିରୁଦ୍ଧରେ।
ଟିକେ ଟିକେ ମୁଁ ଏଠି କହୁଛି।
ଶ୍ରୀଯୁକ୍ତ ବର୍ମା।
କଂଗ୍ରେସ ସରକାର ଓଡ଼ିଶାରେ ବହୁତ ଦିନ ଥିଲା, ବହୁତ ଦିନ।
ଆଜ୍ଞା, ଯାହା କରିଛି କଂଗ୍ରେସ ସରକାର ସମୟରେ ହେଇଛି।
ସମୟରେ
ଆପଣ ଗୋଟାଏ ବି ଜଳସେଚନ ପ୍ରକଳ୍ପ 16 ବର୍ଷ ଭିତରେ କରିପାରିଲେ ନାହିଁ।
ଶିଳ୍ପ ବିକାଶ
ଗୋଟାଏ
ଓକେ ଗିରିଜାବାବୁ।
ପଇସାରେ ନା ଶିଳ୍ପ ବିକାଶ ହେଇଛି ନା କୃଷି ରହିଛି। କଂଗ୍ରେସ ସରକାର କିଛି ବିକାଶ ହେଇନି। ଅନାହାରେ ଲୋକ, ଜାନକୀ ପଟ୍ଟନାୟକ ସରକାର ଅନାହାରେ ଲୋକ ସବୁବେଳେ ମରୁଥିଲେ କଳାହାଣ୍ଡି, ବଲାଙ୍ଗୀର।
ଏବେ ବି ସେଇ ଚିତ୍ର ଦେଖିବାକୁ ମିଳୁଛି।
ବର୍ତ୍ତମାନ ଅନାହାର ମୃତ୍ୟୁ ନାହିଁ। ଅନାହାର ମୃତ୍ୟୁ ନାହିଁ।
ଖାଇବାକୁ ପାଉନାହାନ୍ତି ଛୁଆ।
ସବୁବେଳେ
ଆଜ୍ଞା, ନଗଡ଼ା।
ଖାଇବାକୁ ପାଉନାହାନ୍ତି ଲୋକେ।
କମ ଛୁଆ।
15 ଗତ ବର୍ଷ
ଅଛି ଆଉ ଅନାହାର
ନବରଙ୍ଗପୁର।
ନଗଡ଼ା ମୃତ୍ୟୁ।
ଅନାହାର ମୃତ୍ୟୁ ନାହିଁ।
ନଗଡ଼ା ଗୋଟେ ଉଦାହରଣ।
ନବରଙ୍ଗପୁରରେ କଣ ହେଇଛି ଆଜ୍ଞା?
ବର୍ମା, ନଗଡ଼ା ଗୋଟେ ଉଦାହରଣ।
ଶିଶୁ ମୃତ୍ୟୁ ହେବାରେ ଅନାହାର ମୃତ୍ୟୁ ନାହିଁ।
ହଜାରେ ନଗଡ଼ା ମଧ୍ୟ ଅଛି।
ବୟସ୍କ ଲୋକ କିଏ ଅନାହାରେ ମରୁଛନ୍ତି ନାହିଁ। ସେତେବେଳେ କଳାହାଣ୍ଡିରେ, ବଲାଙ୍ଗୀରରେ ଜାନକୀ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ସବୁବେଳେ ମରୁଥିଲେ।
ରାଜଧାନୀର ଛାତିରେ ଆଜ୍ଞା ଅନାହାର ଲୋକ ମରିଛନ୍ତି ଗତ ବର୍ଷ।
ଇଣ୍ଡଷ୍ଟ୍ରି 1000 କୋଟି ଟଙ୍କାରେ।
ମତେ କୁହନ୍ତୁ, ମହାନଦୀ ଜଳ କେମିତି ଆସିବ?
ଜାନକୀ ବାବୁ ଘୋଷଣା କରିଥିଲେ।
ଶ୍ରୀଯୁକ୍ତ ବର୍ମା, ମହାନଦୀ ଜଳ କେମିତି ଆସିବ ମତେ କୁହନ୍ତୁ।
1000 କୋଟି ଟଙ୍କାରେ 1000 ଦିନରେ 1000 ଇଣ୍ଡଷ୍ଟ୍ରି।
ଆଜ୍ଞା, ଜାନକୀ ବାବୁ ସେତେବେଳେ କରିଥିଲେ ବୋଲି ଆଜି ଶିଳ୍ପାଞ୍ଚଳ ବଞ୍ଚିଛି।
ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ବର୍ମା, ଶ୍ରୀଯୁକ୍ତ ବର୍ମା, ନବୀନ ପଟ୍ଟନାୟକ ସବୁ କରିଛନ୍ତି।
ଆଜି ଶିଳ୍ପମାନେ ଶୁଣନ୍ତୁ, ଆଜି ଶିଳ୍ପମାନେ ସେଇ ଜାନକୀ ପଟ୍ଟନାୟକ କରିଥିବା ଶିଳ୍ପ
ଏବେ ଆପଣଙ୍କ ପାଖରେ କଣ ଅସ୍ତ୍ର ଅଛି?
ଆପଣଙ୍କ ସରକାର ଗୋଟେ ଟନ୍ ଲୁହା ବି ସୃଷ୍ଟି କରିପାରିଲା ନାହିଁ।
ଗୋଟିଏ ଶିଳ୍ପ ନାହିଁ।
ଆପଣଙ୍କ ସରକାର, ଆପଣଙ୍କ ଅପାରଗ ସରକାର ଦି ଦିଟା ବଡ ଶିଳ୍ପ ସଂସ୍ଥା ଫେରିଗଲେ ଆପଣଙ୍କ ଅପାରଗତା ଯୋଗୁଁ।
ସବୁ ଠକି। ଫଳ ପାଇଲେ। କୃଷିରେ ଓଡ଼ିଶା 3 ବର୍ଷ ହେଲା ତିନି ଥର
ବିକ୍ରମ ବାବୁ, ଆପଣଙ୍କ ସରକାର ଅପାରଗତା ଯୋଗୁଁ ମିତ୍ତଲ ଚାଲିଗଲା।
କୃଷି କର୍ମ
ତ ଚାଷୀ ଆତ୍ମହତ୍ୟା କରୁଛି।
ମିତ୍ତଲ ଚାଲିଗଲା, ଚାଲିଗଲା, ଆପଣଙ୍କ ଅପାରଗତା ଯୋଗୁଁ।
କର୍ମଣ ପୁରସ୍କାର ଦେଇଛି। କଂଗ୍ରେସ ସରକାର ବି ଦେଇଥିଲା।
ଆଜ୍ଞା, କୃଷି କର୍ମଣର ସ୍ତର ଆପଣ ଜାଣିନାହାନ୍ତି। ଭିକାରୀଙ୍କ ଭିତରେ ସର୍ବଶ୍ରେଷ୍ଠ ଭିକାରୀ ଆପଣ।
ଦିଲୀପ ବାବୁ, ଲାଷ୍ଟ କମେଣ୍ଟ। ଏବେ କେମିତି ମହାନଦୀ ଜଳକୁ ବଞ୍ଚା ଯାଇପାରିବ?
ଦେଖନ୍ତୁ, ମହାନଦୀ ଜଳକୁ ବଞ୍ଚେଇବା ପାଇଁ ହେଲେ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ହେଲେ, ଏଠି ଓଡ଼ିଶାରେ ଏ ଯୋଉ ରାଜନୀତିକ ସାଙ୍ଗଠନିକ କୁସ୍ତି କଲେ ହବ ନାହିଁ। କୁସ୍ତି ଆମକୁ କରିବାକୁ ପଡ଼ିବ ଦିଲ୍ଲୀ ଦରବାରରେ ଏବଂ ସାମ୍ବିଧାନିକ ବ୍ୟବସ୍ଥାରେ ସାମ୍ବିଧାନିକ କୁସ୍ତି କରିବାକୁ ପଡ଼ିବ। ସେ କୁସ୍ତି କରିବା ପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରସ୍ତୁତ ହୁଅନ୍ତୁ ଏବଂ ନେତୃତ୍ୱ ନିଅନ୍ତୁ।
ନିଅନ୍ତୁ। ଡାକନ୍ତୁ ସବୁ।
ସମସ୍ତଙ୍କୁ ସାଙ୍ଗରେ ନିଅନ୍ତୁ, ରାଜନୀତିକ ଦଳମାନଙ୍କୁ ଏବଂ ଯେଉଁମାନେ ବି ଅଛି ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ଆକ୍ଟିଭିଷ୍ଟ ବି ଅଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନିଅନ୍ତୁ ଏବଂ ଦିଲ୍ଲୀରେ କୁସ୍ତି ହଉ, ଓଡ଼ିଶାର ସ୍ୱାର୍ଥ ରକ୍ଷା ହବ।
ବହୁତ ବହୁତ ଧନ୍ୟବାଦ।
ରାଜନୀତିକ କୁସ୍ତି ଏଠି ଓଡ଼ିଶାରେ କଲେ ବ୍ଲକ ଜିଲ୍ଲାପାଳ ଅଫିସ ଆଗରେ ହବ ନାହିଁ।
ବିକ୍ରମ କେଶରୀ ବର୍ମା, ଦିଲୀପ ମଲ୍ଲିକ, ଗିରିଜା ଶଙ୍କର ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଦିଲ୍ଲୀ ପାଣି ପାଇଁ ଯାଇପାରୁନା।
ଗୋଟିଏ କଥା ସ୍ପଷ୍ଟ ଯେ କାଦୁଅ ଫୋପଡ଼ା ଫୋପଡ଼ି ନ କରି ରାଜ୍ୟକୁ କିପରି ଭାବେ ମହାନଦୀ ଜଳ ଆସିବ, ସେଥିପାଇଁ ସାମ୍ବିଧାନିକ ପ୍ରକ୍ରିୟାରେ ଦିଲ୍ଲୀ ଦରବାରରେ ଲଢ଼େଇ କରିବାର ଆବଶ୍ୟକତା ଅଛି। ନିଶ୍ଚିନ୍ତ ଭାବେ ଏଠି ଯୋଉ ମାଙ୍କଡ଼ କଳି ଚାଲିଛି, ଏ ମାଙ୍କଡ଼ କଳିରୁ କୌଣସି ଫାଇଦା ମିଳିବାର ନାହିଁ ରାଜ୍ୟବାସୀଙ୍କୁ। ଏଠି ଯଦି ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି ବିଭିନ୍ନ ଦଳ, ତାହେଲେ ରାଜ୍ୟର ସ୍ୱାର୍ଥ ନିଶ୍ଚିନ୍ତ ଭାବେ ହାନି ହବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆଗାମୀ ଦିନରେ ସର୍ବଦଳୀୟ ସବୁ ଦଳ ବଳ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ମହାନଦୀ ଜଳକୁ ବଞ୍ଚେଇବା ପାଇଁ ଛତିଶଗଡ଼ ସରକାର ତଥା କେନ୍ଦ୍ର ସରକାର ଉପରେ ଚାପ ପକେଇ ପାରିବେ କି? ଏହା କେବଳ ଦେଖିବାକୁ ଅଛି। ଆଜିର ପ୍ରସଙ୍ଗକୁ ଏଠି ରଖିବା। ନମସ୍କାର।